ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ଓମ୍। ଚନ୍ଦ୍ରମା ମନସୋ ଜାତଶ୍ଚକ୍ଷୁଃ ସୂର୍ଯ୍ୟୋ ଅଜାୟତ, ଶ୍ରୋତ୍ରାଦ୍ବାୟୁଶ୍ଚ ପ୍ରାଣଶ୍ଚ ମୁଖାଦଗ୍ନି ରଜାୟତ। ହରି ଓମ୍। କଳା କଞ୍ଜ ଦଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଘନ ସୁଧାନନ୍ଦ ଆହ୍ଲାଦ ମାଦକ ଶୃଙ୍ଗାର ପ୍ରେମ ମିଳନ। ମହାପ୍ରଭୁ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରୁଥିବା ଅଗଣିତ ଜଗନ୍ନାଥ ପ୍ରେମୀ ଦର୍ଶକମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା। ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଅରୁଣ ସ୍ତମ୍ଭ, ସିଂହଦ୍ୱାର। ଏତେ ଭିଡ଼ ମଧ୍ୟ ନାହିଁ, କିନ୍ତୁ ବ୍ୟାରିଗେଟ୍ ରୋକି ଦେଇଛି। ଭିଡ଼ ନାହିଁ ମାନେ ବ୍ୟାରିଗେଟ୍ ରୋକି ଦେଇଛି। ସକାଳୁ ସକାଳୁ ଘରେ ଘରେ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠସ୍ୱର ଶୁଣାଗଲେ ଜଣାପଡ଼େ ମାର୍ଗଶିର ଗୁରୁବାର ଆସିଗଲା। ଦୀର୍ଘ 32 ବର୍ଷ ଧରି ଯେଉଁ ଲକ୍ଷ୍ମୀ ପୁରାଣକୁ ଶୁଣି ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ ଦେଖନ୍ତୁ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା ଏବଂ ସନ୍ଧ୍ୟା 5ଟାରେ କେବଳ ସିଦ୍ଧାର୍ଥ ଟିଭିରେ। ଆସନ୍ତାକାଲି ଗୋମତୀ ଏକାଦଶୀ। ଏଇ ଗୋମତୀ ଏକାଦଶୀକୁ ମୋକ୍ଷଦା ଏକାଦଶୀ ମଧ୍ୟ କୁହାଯାଏ। ଗୋମତୀ ଏକାଦଶୀ ବା ମୋକ୍ଷଦା ଏକାଦଶୀ। ପ୍ରଥମ ଏକାଦଶୀ କୃଷ୍ଣ ପକ୍ଷର ଉତ୍ପନ୍ନା ଏକାଦଶୀ, ଏକାଦଶୀ ମହାରାଣୀଙ୍କର ଉତ୍ପନ୍ନ ଯାହା କୃଷ୍ଣ ପକ୍ଷରେ ଗଲା। ତେବେ ଆସନ୍ତା କାଲି ଯେଉଁ ଏକାଦଶୀ ଶୁକ୍ଳପକ୍ଷ ଏକାଦଶୀ, ଏ ମୋକ୍ଷ ପ୍ରଦାନ କରିବେ, ମୋକ୍ଷଦା ଏକାଦଶୀ ଆଉ ଗୋମତୀ ଏକାଦଶୀକୁ କୁହାଯାଏ। କାହିଁକି କୁହାଯାଏ କ'ଣ, ଏସବୁ ଆମେ ଆଲୋଚନା କରିବା। ତେବେ ଆସନ୍ତାକାଲି ରାତିରେ ଦେଖିବା କ'ଣ ନୂତନ ନୂତନ ଅଁଳା ବେଢ଼ାରୁ ସିଧା ପ୍ରସାରଣରେ ଆମେ ଦେଖିବା ଏକାଦଶୀ ମହାଦୀପ ଦର୍ଶନ, କେବଳ ଜୟ ଜଗନ୍ନାଥ ଟିଭିରେ। ଆଜ୍ଞା, ସିଂହ ଦେଖୁଛନ୍ତି, ଅରୁଣ ସ୍ତମ୍ଭ। ଏଇଠି ଜଣେ ଗଲେ ଭାଇ ସେଠି କେଡ଼େ ସୁନ୍ଦର ଭାବରେ ସଫା କରି ନେଇଗଲେ। କିଛି କ'ଣ ପଡ଼ିଥିଲା ଭଳିଆ, ସେ ତାକୁ ବଢ଼ିଆ ସୁନ୍ଦର ଭାବରେ ନେଇକି ଚାଲିଲେ। ପ୍ରଶାସନ କର୍ମଚାରୀ ଧରିକି ଯାଉଛନ୍ତି, କେତେ ଖୁସି, ମହାପ୍ରଭୁଙ୍କ ପାଖରେ ସେବା କରୁଛି। କଳା ଠାକୁର ହେ ମହାପ୍ରଭୁ ଚକାଡୋଳା, କେଡ଼େ ସୁନ୍ଦର ଭାବରେ, କି ସୁନ୍ଦର ନେତ୍ର। ଚାହା ଚାହାରେ ସଖୀ ରଙ୍ଗ ଜାମୁ ଡାଳିଆକୁ, ଚାହାଁ ଚାହାଁରେ ସଖୀ। ସୁନ୍ଦର ଦର ଦର ହାସ ମଧୁର ତର 15 ବରସିର ମନ୍ଦର କୁଚପର ନନ୍ଦନ ବରଦନ କୁନ୍ଦ ଫୁଲ ମାଳିଆକୁ ଚାହାଁ ଚାହାଁରେ ସଖୀ। ସତରେ ଇଏ ନନ୍ଦନ ବରଧନ। ଇଏ ମା ଯଶୋଦା ଚାହିଁ ବସିଥିଲେ କେମିତି ମୋ ପୁଅ ଗାଈ ଚରେଇବାକୁ ଯାଇଛି, ଫେରିକି ଆସୁଛି ସନ୍ଧ୍ୟାବେଳେ ଗୋଧୂଳି ମେଳରେ କେମିତି ଦେଖାଯାଉଛି, ଚାହାଁ ଚାହାଁରେ ସଖୀ। ତେବେ ଦର୍ଶକ ବନ୍ଧୁ, ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରି ଦ୍ୱାର ଏବଂ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ ଦର୍ଶନ, ମହୋଦଧି ଆଳତୀ ଦର୍ଶନ ଏବଂ ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଧା ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ। ତେବେ ଆଉ ଏକ ସୂଚନା ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମକରଣ କରାଯାଇଛି। ନୂଆ ନାମ ହେଇଛି କ'ଣ ନା ସିଦ୍ଧାର୍ଥ ଉତ୍ସବ। ଆପଣ ଯେଉଁ ସିଦ୍ଧାର୍ଥ ଭକ୍ତି ଲୋକ ଦେଖୁଥିଲେ, ସେ ସିଦ୍ଧାର୍ଥ ଉତ୍ସବ ମିଳିବ ଆପଣମାନଙ୍କୁ। ନମ୍ବର ସେଇ, ଚ୍ୟାନେଲ ସବୁ ସେଇ, କିନ୍ତୁ ନାଁଟି ବଦଳିଛି ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଆପଣ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। କୁହୁଡ଼ିଆ ସକାଳ, କୁହୁଡ଼ିଆ ସକାଳ ଏ ମାଡ଼ୁଛି ଡର, କୁହୁଡ଼ିଆ ସକାଳ ଏ ମାଡ଼ୁଛି ଡର, ମାଡ଼ି ଆସୁଛି କି ସତେ ସେ ସମୁନ୍ଦର। ସତରେ ଯେମିତି ପଛରୁ ସମୁଦ୍ର ମାଡ଼ି ଆସିଲା ଭଳିଆ ଦେଖାଯାଉଛି। କୁଆଡ଼େ ଆସିବ? ଆଦେଶେ ଉଦଧି ନଲଙ୍ଗେ ଅବଧି ଜୟ ଜଗଦୀଶ ହରେ। ସମୁଦ୍ର ଲଙ୍ଘନ କରେନି, କିନ୍ତୁ ଭ୍ରମ ସୃଷ୍ଟି କରୁଛି। ନିଶ୍ଚିତ ଭାବରେ ଆମେ ଆସନ୍ତାକାଲି ଏକାଦଶୀ କେମିତି ପାଳନ କରିବା, ପାଳନ କଲେ କ'ଣ ହେବ, କେମିତି ପାଳନ କରିବା, କାହିଁକି ପାଳନ କରିବା, ପାଳନ କଲେ କ'ଣ ହେବ, କେଉଁମାନେ ପାଳନ କରିଛନ୍ତି, କିଏ ପାଳନ କରି କ'ଣ ପାଇଛନ୍ତି। ଅଁଳା ବେଢ଼ାର ଦୀପ ଦର୍ଶନ, ମହାଦୀପ ଦର୍ଶନ ଆପଣ କାଲି ଆସନ୍ତାକାଲି ଦେଖିବେ। ଦେଖୁଛନ୍ତି ଅଁଳା ବେଢ଼ା, ରାମାନନ୍ଦୀ ଚିତା, ରାମାନନ୍ଦୀ ତିଲକ, ତା ସହିତ ଏପଟେ ଆପଣ ଦର୍ଶନ କରୁଛନ୍ତି ବିଶାଳ ନୀଳଚକ୍ର ଏବଂ ପତିତ ପାବନ ବାନା ସବୁ ଫରଫରେଇ ଉଡ଼ୁଛନ୍ତି। ଉତ୍ତରା ପବନ ବହୁଛି, ଶୀତୁଆ ଶୀତୁଆ ପବନ, ଥଣ୍ଡା ଥଣ୍ଡା ଲାଗୁଛି। ମହାପ୍ରଭୁ ଘୋଡ଼େଇ ହେଲା ପରେ ଥଣ୍ଡା ଆରମ୍ଭ ହେଲା। ସତରେ ମହାପ୍ରଭୁ ଆଉ ଭୁଲରେ କାନ ମୋଡ଼େଇକି 10 ଥର ଜାବୁଡ଼ା ଖାଇକି ବସ୍ ଉଠେଇଛି, ଆଉ କହିବି ଆଲୋ ବୋପାଲୋ, କହିଛି କି ନାହିଁ ପ୍ରଭୁ ଆଜି ଗରମ ହେଉଛି ଘୋଡ଼େଇ ହୁଅନି? କହିଲେ ଆଚ୍ଛା ବେଶୀ ଚାଲାକ ହେଲୁଣି ନାଇଁ, ଆଉ ଦେଖିଲା ବେଳକୁ ରାତିରୁ ଥଣ୍ଡା ପକେଇ ଦେଇଛନ୍ତି। ଆଉ ହଁ ହଉ, ଶୀତ ଦିନ ଆମେ ସ୍ୱାଗତ କରିବା, ଆଉ କ'ଣ ସେଥିପାଇଁ କ'ଣ ଅଛି, ଆପଣ ଘୋଡ଼େଇଛନ୍ତି ମାନେ ଆମକୁ ଶୀତ ଲାଗିବନି। ଏପଟେ ଦେଖୁଛନ୍ତି ଚାହାଣୀ ମଣ୍ଡପ, ପୁଣି ଭେଟ ମଣ୍ଡପ, ମଧ୍ୟଭାଗ ତୋରଣ ଲକ୍ଷ୍ମୀଙ୍କ ଦର୍ଶନ ପାଉଛେ ଆମେ। ପୁଣି ଧୀରେ ଧୀରେ ଆଗକୁ ଆଗକୁ ସତେ ଯେମିତି ମନ୍ଦିର ଆମ ପାଖକୁ ପାଖକୁ ଚାଲି ଆସୁଛି, ପୁଣି ଆମେ ଦର୍ଶନ ସାରିକି ଟିକେ ଦୂରକୁ ଦୂରକୁ ଯାଉଛେ, ସେଇଭଳି ଦୃଶ୍ୟମାନ ହେଉଛି। ତେବେ ଆସନ୍ତୁ ଜାଣିନେବା ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା କ'ଣ ରହିଛି। ଆସନ୍ତାକାଲି ବା ରାତିରେ କହୁଥିଲେ, କୁଆଡ଼େ କ'ଣ କହୁ, ଆଜିର ସଂକ୍ଷିପ୍ତ ପଞ୍ଜିକା ଆସନ୍ତାକାଲି ଆମେ ରାତିରେ କହୁଥିଲେ, ଆଜିର ପଞ୍ଜିକା କହିଦେଇଛେ, କିନ୍ତୁ ଯେଉଁମାନେ ଧରି ନିଅନ୍ତୁ ରାତିରେ ଶୁଣିପାରି ନଥିବେ ସେମାନଙ୍କ ପାଇଁ ଆଉ ଥରେ ପଞ୍ଜିକା ଟିକେ କହିଦେବା ନା କ'ଣ କହୁଛନ୍ତି? ଆଜି ସଂକ୍ଷିପ୍ତ ପଞ୍ଜିକାରେ ଆଜି ସେ ତାରିଖ 10 ତାରିଖ ନାଇଁ କି, ଡିସେମ୍ବର ମାସ 10 ତାରିଖ 2024 ମସିହା ମଙ୍ଗଳବାର। ବା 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 ବା, ଆଜି ହନୁମାନଙ୍କ ବାର। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପିସତି ହୁଁ ଲୋକ ଉଜାଗର, ରାମଦୂତ ତୁଲିତ ବଳ ଧାମ, ପବନ ପୁତ୍ର ଅଞ୍ଜନୀ ସୁତ ନାମା। ଏ ବଢ଼ିଆ ନାଁ ସବୁ ହନୁମାନଙ୍କର, ପ୍ରଭୁ ପବନ ପୁତ୍ର ଅଞ୍ଜନୀ ସୁତ। ହଉ, ତମ ଜନ୍ମ ତ ରୋଚକପୂର୍ଣ୍ଣ, ତେଣୁ ଆମର ସେସବୁ କ'ଣ, ଆମକୁ ଟିକେ ଆଶୀର୍ବାଦ କରୁଥାଅ। ତେବେ ମାର୍ଗଶିର ମାସ ଶୁକ୍ଳ ପକ୍ଷ ଦଶମୀ ତିଥି ଆଜି, ଆସନ୍ତାକାଲି ଏକାଦଶୀ। ସୂର୍ଯ୍ୟୋଦୟ 6ଟା ବାଜି 14 ମିନିଟ୍ 28 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 4 ମିନିଟ୍, 5ଟା ବାଜି 4 ମିନିଟ୍ରେ ସୂର୍ଯ୍ୟାସ୍ତ ଅଛନ୍ତି ଏବଂ 5ଟା ବାଜି 4 ମିନିଟ୍ 23 ସେକେଣ୍ଡ। ତେବେ ଯେଉଁମାନେ ଇହଧାମ ପରିତ୍ୟାଗ କରିବେ ବା ଇହଧାମ ପରିତ୍ୟାଗ କରିଛନ୍ତି ବା ମୃତ୍ୟୁବରଣ କରିଛନ୍ତି ବା ଆଜି ଦିନରେ ସୂର୍ଯ୍ୟ ଉଦୟ ଠାରୁ ଆସନ୍ତା ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ସେମାନଙ୍କର ଏକ ପାଦ ପୁଷ୍କର ଦୋଷ ଲାଗିବ, ଶାନ୍ତି କରଣୀୟ। ଏବଂ ଦଶମୀର ଆଜି ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, କଳମ ଶାଗ ଭକ୍ଷଣ ନିଷେଧ। ତେବେ ଶୁଭବେଳା କ'ଣ ଅଛି ଆଜି? ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 5 ମିନିଟ୍ ମଧ୍ୟରେ ଥିଲା, ପୁଣି 7ଟା 54ରୁ 11ଟା 54 ପର୍ଯ୍ୟନ୍ତ ଅଛି। ଆଉ 11ଟା ବାଜି 8 ମିନିଟ୍ ହେଲା। ଏଠି 3 ଜଣ ଆଗରେ, ବାহ ବଢ଼ିଆ ସୁନ୍ଦର ଦର୍ଶନ। ବାବା ସେ ବେଗ ଖଣ୍ଡକ କ'ଣ ଓହଳେଇଛ ଆଁ? ହଉ, ମାନସିକ ଥିଲା ଲଣ୍ଡା ହେଇଛନ୍ତି। ଏପଟେ ଭକ୍ତ ଆସୁଛନ୍ତି, ଆପଣ ଦେଖୁଛନ୍ତି ମୁଣ୍ଡିଆଟିଏ ମାରିବାକୁ। ମୋ ପକେଟ ଠିକ୍ ଠାକ୍ ଅଛି ତ? ତେବେ ପୁଣି ଶୁଭବେଳା ଯେଉଁ 7ଟା 54ରୁ 11ଟା 54 ମଧ୍ୟରେ ଅଛି, ରାତିରେ ଯାଇକି ଆପଣ ପାଇବେ ଶୁଭବେଳା ରାତି 7ଟା 31ରୁ 8ଟା ବାଜି 19 ମିନିଟ୍ ମଧ୍ୟରେ, ପୁଣି 9ଟା ବାଜି 7 ମିନିଟ୍ରୁ 11ଟା ବାଜି 31 ମିନିଟ୍ ମଧ୍ୟରେ। ତ ଦର୍ଶନ କରୁଛନ୍ତି ଆପଣ ଚାହାଣୀ ମଣ୍ଡପକୁ। ଆନନ୍ଦ ମନରେ କିଏ ବସିଛନ୍ତି, କିଏ ଗୋଡ଼ ତଳକୁ ଲମ୍ବେଇଛନ୍ତି, କିଏ ସେପଟେ କ'ଣ ହେଲା, କ'ଣ ଉଠିବା ପାଇଁ ପ୍ରସ୍ତୁତ ହେଇଗଲେଣି। ଏଠିକି ଜଣେ ଭାଇ କ'ଣ ଦେଖାଉଛନ୍ତି, ଏଇ ଦେଖେ ସେଇଟା ସ୍ନାନ ମଣ୍ଡପ, ଏଇଠି ଅବଢ଼ା ଖାଇକି ଏଇଠି ହାତ ଧୋଇବୁ ନାଇଁ କି? ହଉ, ଇଏ ନେଳିଆ ଜରି ଆରେ ଟାଙ୍ଗୁଛନ୍ତି, ସେ ବାନ୍ଧୁଛନ୍ତି ଜରି, ବର୍ତ୍ତମାନ ବନ୍ଧା ହେଉଛି। ତେବେ ରାତି 7ଟା 31ରୁ 8ଟା ବାଜି 19 ମିନିଟ୍ ମଧ୍ୟରେ ଶୁଭବେଳା, ପୁଣି 9ଟା ବାଜି 7 ମିନିଟ୍ରୁ 11ଟା ବାଜି 31 ମିନିଟ୍ ମଧ୍ୟରେ ଶୁଭବେଳା, ପୁଣି 1 ବାଜି 7 ମିନିଟ୍ରୁ 2ଟା ବାଜି 43 ମିନିଟ୍ ମଧ୍ୟରେ ଶୁଭବେଳା ପାଇବେ। ପୁଣି ରାତି 4ଟା 19 ମିନିଟ୍ ଠାରୁ ରାତି ପାଇ ଆସୁଥିବ ଭୋର ଭୋର 5ଟା ବାଜି 7 ମିନିଟ୍ ପର୍ଯ୍ୟନ୍ତ ସ୍ନାନ ମଣ୍ଡପ। କେଡ଼େ ସୁନ୍ଦର ସ୍ନାନ! 8 ପ୍ରକାର ସ୍ନାନ ଭିତରେ ଶ୍ରେଷ୍ଠ ସ୍ନାନ ଜଳ ସ୍ନାନ। ଯେଉଁ ଜଳ ସ୍ନାନ ମହାପ୍ରଭୁ ଏ ସ୍ନାନ ମଣ୍ଡପ ଉପରେ କରନ୍ତି, 108 ଗରା ଜଳରେ, ସୁବାସିତ ଜଳରେ ମହାପ୍ରଭୁ ସ୍ନାନ କରନ୍ତି। ଯାହାଙ୍କ ସ୍ନାନ କରିବା ଦ୍ୱାରା ଜ୍ୟେଷ୍ଠ ପୂର୍ଣ୍ଣିମା, ସ୍ନାନ ପୂର୍ଣ୍ଣିମା ଏବଂ ଦେବସ୍ନାନ ପୂର୍ଣ୍ଣିମା ତାକୁ କୁହାଯାଏ। ତା ପରଦିନ ଆଷାଢ଼ର ଆଗମନ ହେଇଯାଏ ଆଉ ସମସ୍ତେ ପୁରା ପୃଥିବୀ ଆର୍ଦ୍ର ହେଇଯାଏ, ବର୍ଷାରେ କର୍ଦ୍ଦମାକ୍ତ ହେଇଯାଏ ମହାପ୍ରଭୁଙ୍କୁ ସ୍ନାନ କରାଇବା ପରେ। ଏ ହେଉଛି ସ୍ନାନ ମଣ୍ଡପ।
ଆପଣ ଦେଖୁଛନ୍ତି। ଏବଂ ଆସନ୍ତୁ ମାହେନ୍ଦ୍ର ବେଳା, ହଁ ଅଛି ଅଛି, ସୂର୍ଯ୍ୟାସ୍ତ ଠାରୁ ରାତି 7ଟା ବାଜି 30 ମିନିଟ୍ ପର୍ଯ୍ୟନ୍ତ। ରାମଦୟା ପରିଷଦ ଦେଖୁଛନ୍ତି। ରାମ ନାମ ନରକେଶରୀ କନକ କଶିପୁ କଲିକାଲ ଜାପତ ଜନ ପ୍ରହ୍ଲାଦ ତିମି ପାଲହି ସୁରପାଲ। ତେଣୁ ଏପଟେ ବଡ଼ ଛତା ମଠ, ବଡ଼ ଛତାଟିଏ ତାଙ୍କୁ ପ୍ରଦାନ କରାଯାଇଥିଲା, ରାଜା ଦେଇଥିଲେ, ଧୁନି ଜାଳୁଥିଲେ ସେଇଠି ମହନ୍ତ ମହାରାଜ। ତାପରେ ଛତା ବଡ଼ ଛତାଟି ସେ ଥିଲା, ତା ନାଁ ହେଲା ବଡ଼ ଛତା ମଠ। ଆଉ ଏପଟେ ଛାଉଣି ମଠ, କ୍ୟାଣ୍ଟୋନମେଣ୍ଟ ଏରିଆ, ସିଂହଦ୍ୱାରର ସମ୍ମୁଖରେ ୟା ନାଁ ହେଉଛି କ୍ୟାଣ୍ଟୋନମେଣ୍ଟ ଏରିଆ। ଛାଉଣି ହେଇଯାଇଥିଲା, ବାର ଛାଉନି କ୍ୟାଣ୍ଟ। ତତ୍କାଳୀନ ସମୟରେ ନାଗା ସନ୍ନ୍ୟାସୀମାନେ ଏକାଠି ହେଇଯାଇଥିଲେ ଏଇଠି ସିଂହଦ୍ୱାର। ତଥାପି କାମ ଚାଲିଛି, ବହୁତ ଗୁଡ଼ିଏ କାମ ଚାଲିଛି। ଆଉ ପରିସର ପୁରା ଏକଦମ ପରିଷ୍କାର ପରିଚ୍ଛନ୍ନ ରହିଛି। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି ରାଶିଫଳ। 12ଟି ଯାକ ରାଶିଙ୍କ ରାଶିଫଳ ଭିତରୁ ପ୍ରଥମ ରାଶିଫଳ, ପ୍ରଥମ ରାଶି ଯିଏକି ମେଷ ରାଶି। ମେଷ ରାଶିରେ ଆଜି ଟିକେ ପଥରୋଧର ସାମ୍ନା କରିବାକୁ ପଡ଼ିପାରେ, ହୁଏତ କୌଣସି କାଳ ଟିକେ ବିଳମ୍ବ ହୋଇପାରେ, ଏହା ହେବ ପଥରୋଧ। ତେବେ ବୃଷ ରାଶି ଆୟଯୋଗର ସମ୍ଭାବନା ରହିଛି, ଆଉ ଭଲ ଆୟୋଯୋଗ ହେବ, ଆୟୋଯୋଗ ଅଛି, ଭଲ ଆୟ ହେବ ଆଜି, ଲାଗିଯାଆନ୍ତୁ କର୍ମକ୍ଷେତ୍ରରେ। ମିଥୁନ ରାଶି କାର୍ଯ୍ୟ ସଫଳ। କର୍କଟ ରାଶି ସେବା ପୂଜାରେ ଦିନଟିକୁ ଅତିବାହିତ କରିପାରନ୍ତି। ସିଂହ ରାଶି ସୁଖ ହାନି, ଓହୋ ଆଜି କଷ୍ଟ ଅଛି, କ'ଣ କରିବା। ହଉ, ଆଉ ସିଂହ ତ ଜଙ୍ଗଲର ରାଜା, ତେଣୁ ସିଏ ଟିକେ ସିଂହ ଟିକେ ସୁଖ ହାନି ଅଛି, ପୁଣି କାଲିକି ସୁଖ ପାଇବେ। କନ୍ୟା ରାଶି ଆଜି ବନ୍ଧୁ ଲାଭର ଯୋଗ ଅଛି। ତୁଳା ରାଶି ଶତ୍ରୁ ହାନିର ଯୋଗ ଅଛି, ହଉ ଜଣଙ୍କର ସୁଖ ହାନି, ଜଣଙ୍କର ଶତ୍ରୁ ହାନି। ବିଛା ରାଶି ଚିନ୍ତାଗ୍ରସ୍ତ ଦେଖାଦେବେ। ଧନୁ ରାଶି ପ୍ରତିରୋଧର ସାମ୍ନା କରିବାକୁ ପଡ଼ିପାରେ। ମକର ରାଶି ଉତ୍ସାହିତ ରହିବେ। କୁମ୍ଭ ରାଶି ଆଶାବାଦୀ ଦେଖାଦେବେ। ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଶ୍ରୀଚନ୍ଦ୍ର। ଏଇ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ ଟିକେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ନେବା। ଆଜି ଯେହେତୁ ଆସନ୍ତାକାଲି ଏକାଦଶୀ କି ଆଜିମଙ୍ଗଳବାର, ତେଣୁ ମଙ୍ଗଳବାର ଯଦି ଟିକେ ହନୁମାନଙ୍କ ଠାରୁ ଆଶୀର୍ବାଦ ନେବା, ନା କ'ଣ କହୁଛନ୍ତି? ହନୁମାନ ମହାବୀର, ମହାବୀରଙ୍କ ଆଶୀର୍ବାଦ ଟିକେ ନେବା। ଅତୁଳିତ ବଲଧାମಂ ହେମଶୈଲାଭଦେହಂ ଦନୁଜବନ କ୍ରେଶାନୁଂ ଜ୍ଞାନିନାମଗ୍ରଗଣ୍ୟಂ ସକଲ ଗୁଣ ନିଧାନଂ ବାନରାଣାମଧୀଶಂ ରଘୁପତି ପ୍ରିୟ ଭକ୍ତಂ ବାତଜାତಂ ନମାମି, ବାତଜାତಂ ନମାମି। ଯିଏ ଅତୁଳିତ ବଳର ଧାମ ବା ଭଣ୍ଡାର, ଯାହାଙ୍କ ପାଇଁ ମହାପ୍ରଭୁ ସ୍ୱତନ୍ତ୍ର ଗୋଟେ ଧାମ ସୃଷ୍ଟି କରିଦେଲେ। ଆପଣମାନେ ଜାଣିଛନ୍ତି ଚାରି ଧାମ, ବଦ୍ରିନାଥ, ରାମନାଥ, ଦ୍ୱାରିକାନାଥ, ଆଉ ଏଠି ଦେଖୁଛନ୍ତି ସିଧା ପ୍ରସାରଣରେ ଜଗନ୍ନାଥ। ଏଇ ଯେଉଁ ଚାରି ଧାମ, ଏମିତି ତିନି ଧାମର ସିଧା ପ୍ରସାରଣ କେଉଁଠି ପାଇବେନି, ନାଇଁ ପ୍ରଶ୍ନ ଉଠୁନି। ହଁ ଦେଖିବେ, କିନ୍ତୁ ସିଧା ପ୍ରସାରଣ ନିରବଚ୍ଛିନ୍ନ ଭାବରେ ଇଏ ୱାର୍ଲଡ ରେକର୍ଡ। କେଉଁଠି ସିଧା ପ୍ରସାରଣ ଆପଣ ଯେଉଁଠି ପଡ଼ୁଥିବ ଦେଖି କେଉଁ ଚ୍ୟାନେଲରେ ଖୋଲିଲେ 24 ଘଣ୍ଟା ଦ୍ୱାର ଖୋଲିବା ଠାରୁ ଦ୍ୱାର ବନ୍ଦ ପର୍ଯ୍ୟନ୍ତ ନାହିଁ। କିନ୍ତୁ ଏ ମହାପ୍ରଭୁ ସେଇଥିପାଇଁ ତ ଇଏ ଶ୍ରେଷ୍ଠ ଧାମ ଜଗନ୍ନାଥ ଧାମ। ଆଉ ଯାହାଫଳରେ କି ହନୁମାନଙ୍କ ପାଇଁ ମହାପ୍ରଭୁ ଆଉ ଗୋଟିଏ ସ୍ୱତନ୍ତ୍ର ଧାମ ନାମ ସୃଷ୍ଟି କରିଦେଲେ, ଯେଉଁ ଧାମର ନାମ ହେଉଛି କ'ଣ ନା ଅତୁଳିତ ବଳଧାମ। ଏ ନାଁଟି ହେଲା ଅତୁଳିତ ବଳଧାମ। ଯେ ସ୍ୱର୍ଣ୍ଣ ପର୍ବତ ମାନେ କାନ୍ତି ଯାହାର ସୁମେରୁ କାନ୍ତିଯୁକ୍ତ ଶରୀରଧାରୀ ଯିଏ, ଏବଂ ଦୈତ୍ୟରୂପୀ ବନର ଦହନ ପାଇଁ ଯିଏ ଅଗ୍ନି ସ୍ୱରୂପ, ପୁଣି ଜ୍ଞାନୀମାନଙ୍କ ମଧ୍ୟରେ ଯିଏ ଅଗ୍ରଗଣ୍ୟ ବା ଯିଏ ଶ୍ରେଷ୍ଠ ଶ୍ରେଷ୍ଠ ଜ୍ଞାନୀ, ସକଳ ଗୁଣର ନିଧାନ, ଯିଏ ସବୁ ଗୁଣରେ ପରିପୂର୍ଣ୍ଣ, ତେଣୁ ପୁଣି ବାନରମାନଙ୍କର ଅଧୀଶ୍ୱର। ଆଉ ଏତେ ସବୁ ଉପାଧି ପାଇଲା ପରେ ସିଏ ପୁଣି କ'ଣ ନା ମହାପ୍ରଭୁଙ୍କର ପ୍ରିୟ ଭକ୍ତ। ଆରେ ବା, ରଘୁନାଥଙ୍କର ପ୍ରିୟ ଭକ୍ତ। ଅର୍ଥ ଯେତେବେଳେ ମହାପ୍ରଭୁଙ୍କର ପ୍ରିୟ ଭକ୍ତ ଯିଏ ହେଇଯାଏ, ସେ ସବୁ ଗୁଣର ଅଧିକାରୀ ସେ ଧୀରେ ଧୀରେ ଆପେ ଆପେ ଆସିଯାଇଥାଏ। ସେଇ ପବନ ପୁତ୍ର ହନୁମାନଙ୍କୁ ପ୍ରାତଃ ସମୟରେ ପ୍ରଣାମ, ଆପଣମାନଙ୍କୁ ମଧ୍ୟ ପ୍ରଣାମ, ଜଗନ୍ନାଥ ପ୍ରେମୀମାନଙ୍କୁ ପ୍ରଣାମ ଏବଂ ତାଙ୍କ ସେବକମାନଙ୍କୁ ପ୍ରଣାମ। ଏତଦ୍ ବ୍ୟତୀତ ଆଜି ଯେଉଁମାନଙ୍କର ଜନ୍ମଦିନ, ସେମାନଙ୍କର ପ୍ରତ୍ୟେକ ଚଲାପଥ କୁସୁମିତ ହେଉ।
ଏହା ହିଁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ସେମାନଙ୍କୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା। ଆଜି ଯେଉଁମାନଙ୍କର ଶ୍ରାଦ୍ଧ, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ବାସ୍ତବରେ ଆପଣ ଦେଖିବେ, ଏଇ ଯେଉଁ ମହାପ୍ରଭୁ ସକଳ ଗୁଣ ନିଧାନ, ଯିଏକି ହନୁମାନ, ଆଜି ହନୁମାନଙ୍କର ବାର, ଆଜିମଙ୍ଗଳବାର, ମାଙ୍କ ବାର, ହନୁମାନଙ୍କ ବାର। ତେବେ ଏଥିରେ ଗୋଟେ ସୁନ୍ଦର କଥା ଆସେ, କ'ଣ ନା ଆମେ ଆଗ ଯିବା ଆସନ୍ତାକାଲି ଏକାଦଶୀ। ଏକାଦଶୀରେ ଆସନ୍ତାକାଲି ଯେଉଁ ଏକାଦଶୀ, ସେ ଏକାଦଶୀରେ କେମିତି ଆମେ ପାଳନ କରିବା ଆଉ କାହିଁକି ପାଳନ କରିବା, କିଏ ସେ ପାଳନ କରିଥିଲେ, କ'ଣ ପାଇଲେ, ଆମେ ଯାହା ପାଇବା। ଭଲ କଥାଟି ଆସେ, ଏ କଥାଟିକୁ ଆମେ ନିହାତି। ଆଉ ପୁଣି ଆସନ୍ତାକାଲି ମାର୍ଗଶିର ଶୁକ୍ଳ ଏକାଦଶୀ, ଯେଉଁ ଏକାଦଶୀରେ ମହାପ୍ରଭୁଙ୍କର ମହାଦୀପ ଦର୍ଶନ ଆପଣମାନେ ଅଁଳା ବେଢ଼ାରୁ ପାଇବେ। ଭକ୍ତମାନଙ୍କୁ ଦେଖୁଛନ୍ତି ବ୍ୟାରିଗେଟ୍ ବାହାରେ, ଆରେ ବାବା, ଇଏ ଜଣେ ଭକ୍ତ କ'ଣ ନାଚୁଛନ୍ତି, ଭିଡ଼ିଓ ହେଉଛି ନା କ'ଣ? ନାଇଁ ନାଇଁ, ଏଠି ତ ଫଟୋ ଉଠିଛି। ହଁ, ସେଠି ଭିଡ଼ିଓ କ୍ୟାମେରା ହବ ଚାଲିଛି। ଏବେ ତ ମିଛ ଯନ୍ତ୍ର ବାହାରିଲାଣି, ନିଜେ ନିଜେ ଯାହା ଆଜିକାଲି ରିଲ୍ କରିବାକୁ ଧୁରନ୍ଧର ସମସ୍ତେ। ଯେତିକି ରିଲ୍ ଅଛି ସେତିକି ବିଜନେସ୍ ଡ୍ରିଲ୍ ହେଇପାରୁନି କି ସେତିକି ପାଠପଢ଼ାରେ ଡ୍ରିଲ୍ ହେଇପାରୁନି। ହଉ ପଛକେ ମନ ଖୁସି ମହାପ୍ରଭୁଙ୍କ ପାଖରେ। ତେବେ ଆସନ୍ତୁ, ଆସନ୍ତାକାଲି ଯେଉଁ ଏକାଦଶୀ କ'ଣ ରହିଛି, ଏକାଦଶୀର ମାର୍ଗଶିର ମାସ ଶୁକ୍ଳ ପକ୍ଷ ଏକାଦଶୀକୁ ଅଗ୍ରହାୟଣ, ଯେଉଁ ଅଗ୍ରହାୟଣ ମାସ ଇଏ, ଆକୁ ଅଗହନ ମାସ, ଅଗ୍ରହାୟଣ ମାସ, ମଗୁଶୁର ମାସ, ମାର୍ଗଶୀର୍ଷ ମାସ ଏ ମାସକୁ କୁହାଯାଏ। ମୋତେ ଲାଗୁଛି ଏଇ ଗୁରୁବାରଟି ଶେଷ ପାଳି ବୋଧେ। ଏଇ ଆସନ୍ତା ଆଜି ହେଲା କି ବାର? ମଙ୍ଗଳବାର, କାଲି ବୁଧବାର। ଏ ଲିପା ପୋଛା ସବୁ ଶୀଘ୍ର କାଲି ପ୍ରସ୍ତୁତ ତ? ହଁ, କାଲି ପୁରା ଏକଦମ ସଫାସଫି କରି କୌଣସି ପ୍ରକାର ଏଇ ମାର୍ଗଶିର ମାସରେ ଯଦି ବା କେହି କିଛି, ଆଜି ତ ମଙ୍ଗଳବାର, ଅଧେ ଲୋକ ଯାହା ହଉ ପୁରା ଏକଦମ ଶୁଦ୍ଧ ସାତ୍ୱିକ। ଆଉ ଯଦି କେତେଟା ବଞ୍ଚି ଯାଇଥିବେ, କେବଳ ଖାଲି ଆମେ ଟିକେ ନହେଲେ ହେବନି, ଆଉ ସେମାନଙ୍କ କଥା ମୁଁ କହିପାରିବିନି। ତେବେ ଯାହା ବି ହଉ, ବୁଧବାର କାଲି ବାରଟି ଅଛି, କିନ୍ତୁ ମୋଟେ ପ୍ରଶ୍ରୟ ଦେବେନି, କାଲି ଦେବେନି ପ୍ରଶ୍ରୟ। କାରଣ ଘର ଦ୍ୱାର ଲିପା ପୋଛା ସଫା ସୁତୁରା, କାକର ପେଡ଼ିକୁ ସଫା କରିବା। କାକର ପେଡ଼ି, କାକର ପେଡ଼ି କ'ଣ ଆଜ୍ଞା? କାକର ପେଡ଼ି, ଆଉ କାକର ପେଡ଼ି ଗଲେ ଫ୍ରିଜ୍ ମ, ହଁ, ଆମେ ସମସ୍ତେ ଫ୍ରିଜ୍, ସାର୍ଟ ଆମେ ଆରେ ପ୍ୟାଣ୍ଟ ସାର୍ଟ ପିନ୍ଧିଲ ସମସ୍ତେ। ଇଂରେଜମାନେ ତ ଛାପା ଆମ ଦେଶକୁ ଲୁଟି ନେଇଗଲେ, କିନ୍ତୁ ଏମିତି ମାନେ ପବନ ବଜେଇ ଦେଇ ଯାଇଛନ୍ତି, ଆମେ ଆଉ କ'ଣ କରିବା? ଆମେ ତ ସେଥିରେ ଘାଣ୍ଟି ହେଉଛେ। ଆଉ ପ୍ୟାଣ୍ଟ ସାର୍ଟ ସମସ୍ତେ କହୁଛେ ନା, ଆଉ କିଏ ନ କହୁଛି କି? ସମସ୍ତେ କହୁଛେ। କିନ୍ତୁ ସେ ପ୍ୟାଣ୍ଟ ସାର୍ଟ କ'ଣ? କୁର୍ତ୍ତା ପାଇଜାମା। ମୋତେ ଯଦି ପଚାରେ କୁର୍ତ୍ତା ପାଇଜାମା, ସାର୍ଟ ହେଲା କୁର୍ତ୍ତା ଆଉ ଇଏ ହେଲା ପାଇଜାମା। ଆଚ୍ଛା, ଗୋଟେ କଥା କହିଲେ ୟାକୁ, ଆଉ ଗୋଟେ କଥା ମୋତେ କହୁନାହାନ୍ତି, ଆମର ତ ଜାତୀୟ ପୋଷାକ ଧୋତି କୁର୍ତ୍ତା। ଏଇ ଦେଖୁଛନ୍ତି ଅଁଳା ବେଢ଼ା ଆମକୁ ବାରମ୍ବାର ଦେଖେଇ ଦର୍ଶେଇ ଦେଉଛି ଯେ ଆସନ୍ତାକାଲି ଏକାଦଶୀ, ଏଇଠୁ ମହାଦୀପ ଦର୍ଶନ ପାଇବେ ଆପଣ ରାତ୍ରିରେ। ଆଉ ଗୋଟେ କଥା, ଏଠି କୁର୍ତ୍ତା ପାଇଜାମା କଥା ପଡ଼ୁଥିଲା ନା, ମୋତେ ପଚାରିନାହାନ୍ତି। ମୋତେ ମୁଁ ଯଦି କହିବି ସେ ଯେଉଁ ପ୍ୟାଣ୍ଟ ସାର୍ଟକୁ କଞ୍ଚା ଓଡ଼ିଆରେ କ'ଣ କହନ୍ତି, ମୋ ମନ ମୁଁ ଜାଣିନି କ'ଣ। ଖୋଳ ଟିପେଇ। ଆଁ, ଖୋଳ ଟିପେଇ କ'ଣ ଆଜ୍ଞା ମନକୁ ପାଉନି? ଟିପେଇ ନୁହଁ, ଟିପେଇ କେମିତି? ଟିପେଇ ଦେଖିଛନ୍ତି? ଏ ଗାଁ ଗହଳି ଯିବେ ସବୁ ଶଗଡ଼ ନେଇକିରି, ଶଗଡ଼ ନେବେ, ବଳଦକୁ ଠିଆ କରିଦେବେ ଧର, ଆଉ ଯଦି ବଳଦକୁ ଫିଟେଇ ଦେବେ ଖାଇବା ପାଇଁ। ଆଉ ଯେଉଁ ସବୁ ରୋଦର କୁହାଯାଏ, ପୁରା ବଡ଼ ଭିତରେ ସବୁ ଖତ ଥିବ, ତା ଦେହରେ ବିଲରେ ଖତ ଦେବାକୁ ନେବେ। ଖତ ଯେତେବେଳେ ଦେବେ, ଧର ଖତ ଦେବେ କ'ଣ, ସେଥିରେ ଗୋଟେ ଟିପେଇଟେ ନେଇଯାଇଥିବେ, ଦୁଇ ପଟକୁ କାଠ ଥିବ, ମଝିରେ ଗୋଟେ ତାର ଜଏଣ୍ଟ ଅଂଶ ଥିବ, ଦିକାନିଆ କାଠ ଯେଉଁଠି ଥିବ, ତାକୁ ଗଛରୁ କଟା ହେଇଥିବ। ତାକୁ କ'ଣ କରିବେ ନେଇକିରି ସେ ଆଗରେ ମହଣ୍ଡା ପାଖରେ ଲଗେଇଦେବେ। ଯେମିତିକା ସେମିତି ଆମର ଦୁଇଟା ଗୋଡ଼, ମଝିଟା ଜଏଣ୍ଟ ହେଇଛି ଅଣ୍ଟା ପାଖରେ, ଆଉ ତେଣୁ ତା ନାଁ ଟିପେଇ। ଆଉ ଖୋଳ ତ ଆମେ ମଡ଼େଇ ପଡ଼ିଲେ ଆଉ କ'ଣ ଅଛି, ଯେମିତି ଖୋଳ ମଡ଼େଇ ହେଉଛୁ ସାର୍ଟଟା ଆଉ ଖୋଳପା ନୁହଁ। ଆଉ ତେବେ ଯାହା ହଉ, ଏଇ ଯେଉଁ ମୋକ୍ଷଦା ଏକାଦଶୀ ବା ୟାକୁ ଗୋମତୀ ଏକାଦଶୀ କୁହାଯାଏ। ଗୋମତୀ, ଗୋମତୀ ଗୋଟେ ନଦୀ, ନଦୀର ନାମ ଗୋମତୀ। ତେବେ ଉତ୍ପନ୍ନା ପରେ ଇଏ ହେଉଛି ମୋକ୍ଷଦା ଏକାଦଶୀ। ଇଏ ମୋକ୍ଷ ପ୍ରଦାନ କରେ। ଗୋ ଅର୍ଥାତ୍ ଇନ୍ଦ୍ରିୟ, ଇନ୍ଦ୍ରିୟମାନଙ୍କୁ ନିଗ୍ରହ କରିବାରୁ, ଇନ୍ଦ୍ରିୟ ନିଗ୍ରହ ପାଳନ କରିବା ପାଇଁ ଏ ଯେଉଁ ଏକାଦଶୀ, ୟାର ଏକାଦଶୀର ନାମ ଗୋମତୀ ଏକାଦଶୀ। ଇନ୍ଦ୍ରିୟମାନେ ମହାପ୍ରଭୁଙ୍କ ଚରଣରେ ସମର୍ପଣ ହୋଇ ରହିବେ, ଶରଣାର୍ଥୀ ହେଇକି ରହିବେ। ଆଜି ଇନ୍ଦ୍ରିୟ ବଶ କେହି ହେବେନି, କାରଣ ଇନ୍ଦ୍ରିୟମାନଙ୍କର କାମ ଇନ୍ଦ୍ର ଭଳିଆ। ସେମାନେ ସବୁ ଯେତେ ସବୁ ଏଇ ଦେଖୁଛନ୍ତି ଦେଉଳ, ଏତିକିବେଳେ ଯଦି ଧରି ନିଅନ୍ତୁ ଓଡ଼ିଶୀ ହେଉଛି କି କୀର୍ତ୍ତନ ନାମ ଭଜନ କୀର୍ତ୍ତନ ଭଜନ ହେଉଛି, ଯେତିକି ଲୋକ ଥିବେ, ଯଦି ଆଉ ଟିକେ ଛାଡ଼ିକି ସେ ମଝି ମଝିଆ କି ଏପଟେ ପଛପଟେ କେଉଁଠି ଗୋଟେ ଡିସ୍କୋ ଡ୍ୟାନ୍ସ ଆରମ୍ଭ ହେଇଯିବ, ଚିଲେଇଲେ ଆୟ ଆୟ, ସବୁ ଯାକ ପଳେଇବେ। ସେ କହିଦେବେ ଆୟ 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 ଆୟ, ସବୁ ପଳେଇବେ। ତେଣୁ ଏଇ ଯେଉଁ ଭାବନା, ଏ ଏକାଦଶୀ ଦିନ ଏସବୁକୁ ଇନ୍ଦ୍ରିୟମାନଙ୍କୁ ନିଗ୍ରହ କରିକି ସେମାନଙ୍କୁ ମନକୁ ମହାପ୍ରଭୁଙ୍କ ଚରଣରେ ସମର୍ପଣ କରିବାର ହେଉଛି ଗୋମତୀ ଏକାଦଶୀ। ଅନେକ କଥା ଅଛି। ତେବେ ଆଜି ମାନେ ଆସନ୍ତାକାଲି କ'ଣ ନା ମୋକ୍ଷଦା ଏକାଦଶୀ, ତାକୁ ମୋକ୍ଷଦା। ତେଣୁ ତାହା କଲେ କ'ଣ ହୁଏ ନା ମୋକ୍ଷ ପ୍ରାପ୍ତି ହେବେ। ଏଠି ବ୍ରହ୍ମାଣ୍ଡ ପୁରାଣ ଅନ୍ତର୍ଗତ ଶ୍ରୀକୃଷ୍ଣ ଯୁଧିଷ୍ଠିର ସମ୍ବାଦରେ ଏ ତିଥିର ମାହାତ୍ମ୍ୟ ବର୍ଣ୍ଣନା କରାଯାଇଛି। ଗୋମତୀ ଏକାଦଶୀ କଥା ବା ମୋକ୍ଷଦା ଏକାଦଶୀ କଥା ଯୁଧିଷ୍ଠିର ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଛନ୍ତି ଯେ ହେ କୃଷ୍ଣ, ଭଲ ନାଁଟିଏ ଭଗବାନଙ୍କର ଅନ୍ୟ ସବୁ ନାଁ ଅପେକ୍ଷା, କାରଣ କଷ୍ଟ ସହି ସହିକି ସେ କୃଷ୍ଣ କମ୍ କଷ୍ଟ ସହିଛନ୍ତି କି? ଆଉ ତାଙ୍କ ଭଳିଆ କଷ୍ଟ କିଏ ସହିବ? ତାଙ୍କ ଭଳିଆ କଷ୍ଟ କିଏ ସହିବ? ଆମର ତ ଟିକିଏ ନାକୁ କଷ୍ଟ ହେଲେ ବୋପାଲୋ ମରିଗଲି, ମୋ ଦେହ ଭଲ ହଉନି, କ'ଣ କରିବି କେମିତି, ଏ ପ୍ରଭୁ ମରିଗଲି, ମରିଯାଆନ୍ତି କି ଭଲ ହୁଅନ୍ତା, ଆମେ ତ ଏମିତି ହଉ ଆମ ବେଳ ଗଲା। କିନ୍ତୁ ଭଗବାନ ଜେଲରେ ଜନ୍ମ ନେଇ ରାତି ରାତି ପାରି ହେଇ ପୁଣି ବର୍ଷା ଢୁ ଢୁ ବର୍ଷାରେ, ଆପଣ ଚିନ୍ତା କଲେ ଛୋଟିଆ କଥା ଇଏ, ତା ଭିତରେ ପୁଣି କଂସର ଡର, ଜଣଙ୍କ ପରେ ଜଣେ କଂସକୁ ଅଭିଶାପ ଦେଇଥିଲେ ଗୋମତ ଋଷି ଯେ ତୁ ଯଦି ଏଠିକି ଆସିବୁ, ଏଇ ଗୋପପୁରରେ ସେ ତପସ୍ୟା କରୁଥିଲେ, ଯେତେବେଳେ ତାର ଉତ୍ପାତ ହେଲା ତାଙ୍କ ଆଶ୍ରମ ଫାଶ୍ରମ ସେ ଭାଙ୍ଗି ଦେଇଥିଲା। ଅଭିଶାପ ଦେଲେ ଯେଉଁଦିନ ତୁ ଗୋପକୁ ଆସିବୁ ତୋ ମୂର୍ଦ୍ଧନା ଫାଟିଯିବ। ସେଇଠୁ ଆଉ ସେ କଂସ ସେଇ ଭୟରେ ସେ ଯାଏନି, ନହେଲେ ଏତେ ଜଣ ଜଣ କରି ପଠେଇବା କ'ଣ ଦରକାର, ତ ନିଜେ ଯାଇଥାନ୍ତା, ଟେକି ଆଣିଥାନ୍ତା କୃଷ୍ଣଙ୍କୁ। ଏ ଜଣ ଅଘାସୁର, ବକାସୁର, ଷଣ୍ଡାସୁର, ବର୍ଷାସୁର, ଏମାନଙ୍କୁ ସବୁ କ'ଣ ପାଇଁ ସେ ପଠଉଥିଲା? ପ୍ରଳମ୍ବାସୁର, ଏତେ ସବୁ ଅସୁର ବଧ ଯେଉଁ ହେଲେ କ'ଣ ପାଇଁ? ଏମାନଙ୍କୁ ସବୁ ଜଣ ଜଣ କରି ସେ ପଠଉଥିଲା କଂସ, କିନ୍ତୁ ନିଜେ ଯାଉନଥିଲା। ନିଜେ ଶେଷକୁ କିଛି ଉପାୟ ନ ପାଇ ଡକେଇ ପଠେଇଲା। ଆଉ ଯାହା ଡକେଇ ପଠେଇଲା ମରଣ ପାଇଁ ଡାକିଛି, ମୁଁ ମାରିବି, ସେ ଆସିଲେ ମୁଁ ଏଠି ମାରିବି, କୁବଳୟା ହାତରେ ମାରିବି, ଅଷ୍ଟମଲ୍ଲଙ୍କ ହାତରେ ମାରିବି, ସମସ୍ତଙ୍କୁ ପ୍ରସ୍ତୁତ କରି ରଖିଛନ୍ତି। ଏଡ଼ିକିଟିଏ ଛୁଆ, ଏଡ଼ିକି ଏଡ଼ିକି ଦୁଇଟା ଛୁଆ, ତାଙ୍କ ପାଇଁ ତାର କେତେ ଭୟ, କାରଣ ଜଣ ଜଣ କରି ମରିଗଲେଣି। ତେଣୁ ସିଏ ଜାଣିଛି ବହୁ ବଳବାନ। ସାଧାରଣ ଯଦି ଦୁଇଟା ବାଳକ ଯଦି ଦେଖାଯାଉଥିବେ, ଆପଣ ଦେଖୁଛନ୍ତି ପିଲାମାନେ ଆସୁଛନ୍ତି, ଆମେ କ'ଣ ଦେଖିବା ଇଏ ଏତିକି ବଳବାନ? କିନ୍ତୁ ସିଏ ଦେଖିଛି ମୋର ଜଣେ ଜଣେ ବଳବାନ ସମସ୍ତଙ୍କୁ ସେ ମାରିସାରିଛି, ତେଣୁ ସିଏ କେତେ ବଳୁଆ। ତେଣୁ ତା ପାଇଁ ଅଷ୍ଟମଲ୍ଲ, କୁବଳୟା ଗଜ, ଇଏ ସବୁର ବ୍ୟବସ୍ଥା କରିଦେଇଛି। କିନ୍ତୁ ମହାପ୍ରଭୁ ଆମର ଏମିତି ସେ ମଥୁରା ଗମନ କରୁଛନ୍ତି ଗୋପପୁର ଛାଡ଼ିକି। ଏପଟେ ବିରହିଣୀ ରାଧିକା ବିରହରେ ବିଧୁରା, ଭଲ କଥାଟି ଆସିଛି। ଗୋପପୁର ଛାଡ଼ି କାହ୍ନୁ ଆଜି ଯାଏ ମଥୁରା, ବିରହିଣୀ ରାଧିକା ଯେ ବିରହରେ ବିଧୁରା। ଗୋପପୁର ଛାଡ଼ି କାହ୍ନୁ ଆଜି ଯାଏ ମଥୁରା, ବିରହିଣୀ ରାଧିକା ଯେ ବିରହରେ ବିଧୁରା। ସତେ କି ଗୋପରେ ଆଉ ବଇଁଶୀ କି ବାଜିବ, ଯମୁନା କୂଳରେ ଆଉ ଯମୁନା ଜଳରେ ଆଉ କିଏ କେଳି କରିବ। ଝୁରି ଝୁରି ରାଧାରାଣୀ ଝୁରି ଝୁରି ରାଧାରାଣୀ ହୋଇଲେଣି ଅଧୀରା, ଗୋପପୁର ଛାଡ଼ି କାହ୍ନୁ ଆଜି ଯାଏ ମଥୁରା। ଏମାନେ ସବୁ କାନ୍ଦୁଛନ୍ତି, କିନ୍ତୁ ଭକ୍ତ କ'ଣ କରିଛନ୍ତି? ଗୋପପୁରରୁ ବିଦାୟ ନେଉଛନ୍ତି ମଥୁରାକୁ, ଫେରି ନାହାନ୍ତି ନା। ସେ କ'ଣ କଲେ? ତାର ନାମକରଣ କରିଛନ୍ତି ମଥୁରା ମଙ୍ଗଳ। ମଥୁରା ମଙ୍ଗଳ। ଭକ୍ତଚରଣ ଦାସଙ୍କ ଭାଷାରେ ଭକ୍ତ କବିଙ୍କର କେତେ ଭକ୍ତିତ୍ୱ ପ୍ରାବଲ୍ୟ, ଏଥିରେ ଭକ୍ତଚରଣ ଦାସ ଲେଖିଲେ ମଥୁରା ମଙ୍ଗଳ। ଏଠି ଏମାନେ ସମସ୍ତେ କାନ୍ଦୁଛନ୍ତି। କାନ୍ଦିବାଟା କ'ଣ ଗୋଟେ ମଙ୍ଗଳ ସୂଚକ? ପୁଣି ବିରହ ବେଦନା। ମା ଯଶୋଦା ମୂର୍ଚ୍ଛା ଯାଉଛନ୍ତି, ନନ୍ଦ କୋହ ସମ୍ଭାଳି ପାରୁନାହାନ୍ତି, ଗୋପୀମାନେ ଗୋଡ଼େଇ ଯାଉଛନ୍ତି। କି କଥା ଇଏ? ଯାହା ସହିତ ଏତେ ଦିନ ଖେଳି କୁଦି ଯାହାଙ୍କ ସକାଶେ ଜୀବନ ଧରିଛନ୍ତି, କ'ଣ ହବ? ସମସ୍ତେ କାନ୍ଦୁଛନ୍ତି, କିନ୍ତୁ ଏଠି ମା ତୋରଣ ଲକ୍ଷ୍ମୀକି ଆପଣ ଦେଖୁଛନ୍ତି। ଅବଶ୍ୟ ରାଧାରାଣୀ ଅଧୀରା ହେଇଛନ୍ତି, ତାଙ୍କ ଆଖିରୁ ଲୁହ ବୋହିବାକୁ ଦେଇନାହାନ୍ତି ମହାପ୍ରଭୁ। କିନ୍ତୁ ଯେତେବେଳେ ଗମନ କରିଛନ୍ତି, ମଥୁରାବାସୀ ସେଦିନ ଦୀପ ଜାଳିଛନ୍ତି, କହିଲେ ଯାହା ହଉ ଏଥର ଇଏ ଆସିଗଲେ, ଇଏ ରାକ୍ଷସର ପତନ ନିଶ୍ଚିତ। କାରଣ ମଥୁରାବାସୀ ବି ଅସ୍ତବ୍ୟସ୍ତ ହେଇଯାଇଥିଲେ। ଆଉ ଏକଥା ମଧ୍ୟ କଂସ ଜାଣେ ଯେ ମୋର ଅବସ୍ଥା କ'ଣ ହେବ, କିନ୍ତୁ ଭୟରେ ଇଏ ସମସ୍ତଙ୍କୁ, ଆଉ ସେ ଅଷ୍ଟମଲ୍ଲଙ୍କୁ ଉଦ୍ଧାର କରିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ସେ କୁବଳୟାକୁ ମାରିଛନ୍ତି। ସେଥିପାଇଁ ଭଲ କଥାଟିଏ କହିଥିଲେ, ହେ ନୀଳାଚଳ କଳାକର, ସତ କିଏ ମିଛ, ଦେଲ ଯାହା ନେଲ ତାହା, କିମ୍ପାଇ ମିଛକୁ ମହାଦାତାପଣେ ପତାକା ବାନ୍ଧିଛ। କ'ଣ ତମେ ତ ଦେଲ ଯାହା ନେଲ ସେଇଆ, ଯାହା ନେଲ ସେଇଆ ଦେଲ, ଆଉ ଅଧିକ କ'ଣଟା କଲ? ମାନେ ନା ମାନେ ଡିକ୍ସନାରୀରେ ମାନେ ହେଉଛି ଏଇଆ, ଗୋପୀଙ୍କଠୁ ନେଲ ଦ୍ରୌପଦୀଙ୍କୁ ଦେଲ, ଗଜକୁ ଗଜ ଉଦ୍ଧାରିଲ ମଲା କୁବଳୟା ଗଜ। ତମେ ଗୋପୀଙ୍କଠୁ ନେଇକି ଦ୍ରୌପଦୀଙ୍କୁ ଦେଇଛ। ଏପଟେ ଗଜକୁ ଉଦାହରଣ, ଗଜ ଉଦାହରଣ, ଗଜ ଉଦ୍ଧାରିଲ, ସେପଟେ କୁବଳୟା ଗଜକୁ ମାରିଲ, ଏପଟେ ଗୋଟେ ଗଜକୁ ଉଦ୍ଧାରିଲ, ଆଉ କରିନ। କିନ୍ତୁ ମହାପ୍ରଭୁ କେଡ଼େ ସୁନ୍ଦର ମଙ୍ଗଳ କାମନା, ଆଉ ସମସ୍ତେ ମଙ୍ଗଳ ହିଁ ପାଳିଛନ୍ତି। ଆଉ ମଥୁରାବାସୀ ନୁହେଁ, ସାରା ଜଗତର ମଙ୍ଗଳ ହେଇଛି, କାହିଁକିନା ଅବନୀ ପୃଥିବୀର ମଙ୍ଗଳ ହେଇଛି। କଂସ ପ୍ରତାପରେ ଦେହ ହୋଇଲା ଅତି ଦୁଷ, କି କରିବି କହ ବୋଲି ଏବେ ବୋଇଲା କଂସ ପ୍ରତାପରେ। ତେବେ ଯାହା ହଉ, ମହାପ୍ରଭୁ ମଙ୍ଗଳମୟ ଠାକୁର। ଆଜିମଙ୍ଗଳବାର, ସେ ଯୁଆଡ଼େ ଯାଆନ୍ତି ସେ ସବୁ ମଙ୍ଗଳପ୍ରଦ ହେଇଯାଏ, ସବୁ ମଙ୍ଗଳକାରୀ ହେଇଯାଏ। କାରଣ ସେ ନିଜେ ହେଉଛନ୍ତି ଅମଙ୍ଗଳ ଭବନ, ମଙ୍ଗଳ ଭବନ ଅମଙ୍ଗଳହାରୀ। ସେ ଯାଉ ଯାଉ ଅମଙ୍ଗଳ ଦୂରେଇ ଯାଏ। ହଁ, ସେ ଯାଉ ଯାଉ ଅମଙ୍ଗଳ ଦୂରେଇ ଯାଏ, ପାଖ ମାଡ଼େନି। ଏଇ ପା ଯମ ଛଡ଼ା ପୁର ଇଏ। ଏ କ୍ଷେତ୍ରରେ ଯମର ପ୍ରାଧାନ୍ୟ ନାହିଁ। ଏ କ୍ଷେତ୍ରରେ ଝିଅ ମଲା ଯମପୁରର ବାଟ, ସେ ବାଟ ଅଲଗା ହେଇଯିବ। ତ୍ରିଛକି ବାଟରେ ଯମ ଘର ବାଟ ଗୋଟେ, ବୈକୁଣ୍ଠ ବାଟ ଗୋଟେ, ସେ ସିଧା ବୈକୁଣ୍ଠକୁ ଯିବ। ମୋ କ୍ଷେତ୍ରରେ ମରିଛି, ତୁ କିଏ ସେ? ମୋ ଘରେ ମୋ କୁଣିଆଙ୍କ ଚର୍ଚ୍ଚା ମୁଁ କରିବି ନା ଆଉ ତମେ କାହିଁ ଏଥିରେ ଆବୁଡ଼ା ପଡ଼ୁଛ? କଥାଟି ନୁହଁ। ହଁ, ମୋ ମହାପ୍ରଭୁଙ୍କୁ ଯିଏ ଆଶ୍ରିତ, ମହାପ୍ରଭୁ ତାର ରକ୍ଷଣାବେକ୍ଷଣ କରିବେ, ତେଣୁକରି ବୈକୁଣ୍ଠକୁ ଯିବ ସିଏ। ସିଏ ଯିବନି। ସିଏ ଯମପୁରର ପ୍ରଶ୍ନ ଉଠା, ଇଏ କ୍ଷେତ୍ର ଯମକୁ ମନା। ପାପ ଛଡ଼ା ପୁରେ ବାସ କରିବାକୁ ଯାହାକୁ ତାହାକୁ ନୁହେଁ ମନା। ଆଚଣ୍ଡାଳ ବିପ୍ର ପତ୍ରଙ୍କେ ଭୁଜନ୍ତି, ବଡ଼ ଆଚମ୍ବିତ ଲାଗଇ ସିନା, ନୀଳଚକ୍ରେ ହୋ ଦେଖ ଉଡୁଛି ବାନା। ଆପଣମାନେ ଶୁଣିଛନ୍ତି। ତେବେ ଏଇ ଯେଉଁ ଗୋମତୀ ଏକାଦଶୀ ଆସନ୍ତାକାଲି ବା ଯାହାକୁ କୁହାଯାଏ ମୋକ୍ଷଦା ଏକାଦଶୀ, ଯେଉଁ ଏକାଦଶୀ ପାଳନରେ ମୋକ୍ଷ ପ୍ରାପ୍ତି ହୁଏ, ଜୀବ ମାର୍ଗଶିରରେ ମଧ୍ୟ ମୋକ୍ଷ ପ୍ରାପ୍ତି, କେତେ ସୁନ୍ଦର କଥା। ଏଇ ଯେଉଁ ପାଳନ କ'ଣ କହି, କ'ଣ ଏ ବ୍ରତ କେମିତି କରିବା, ୟା ବିଧି କ'ଣ, ମହାପ୍ରଭୁ ମୋତେ ଟିକେ ବିସ୍ତାରି କରନ୍ତୁ। କୃଷ୍ଣ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି କିଏ ସେ ନା ଯୁଧିଷ୍ଠିର। କିନ୍ତୁ କଥାଟି ଥିଲା କୃଷ୍ଣ କଷ୍ଟ ସହି ସହି କୃଷ୍ଣ। ଅର୍ଥ କ'ଣ ଏଠି? ନାଁଟି କୃଷ୍ଣ, କଷ୍ଟ କଲେ କୃଷ୍ଣଙ୍କୁ ପାଇବ, କାରଣ ସେ ନିଜେ ସେତିକି କଷ୍ଟ ସହିଛନ୍ତି। ସମସ୍ତଙ୍କୁ କାହାକୁ ଦୁଃଖ ଦେବା ତାଙ୍କର ଉଦ୍ଦେଶ୍ୟ ନୁହେଁ, କିନ୍ତୁ ସିଏ ଛାଡ଼ି ଯାଇଛନ୍ତି ବୋଲି ଗୋପପୁର ପୁରା ଏକଦମ ଅସ୍ଥିର ହୋଇପଡ଼ିଛି। ଦୁଇ ଜଣ ଛାଡ଼ିକି ଗଲା ପରେ ଭଗବାନ ଶ୍ରୀରାମଙ୍କ ଠାରୁ ଏଇଥିପାଇଁ ଶ୍ରୀକୃଷ୍ଣ ଟିକିଏ ଆଗରେ ରହିବେ ଯେ ଶ୍ରୀରାମ 12 ବର୍ଷ ବନବାସ ଅତିକ୍ରମ କରି ଫେରି ଆସିକି ରାଜା ହେଇଛନ୍ତି, କିନ୍ତୁ ଭଗବାନ ଶ୍ରୀକୃଷ୍ଣ ଆଉ ଫେରି ନାହାନ୍ତି। 4 ଦିନ ଯାଏ ପାଇଁକି କଣ୍ଟ ଦେଇକି ଯାଇଛନ୍ତି, ମୁଁ 4 ଦିନରେ ଆସିବି। ସେଥିପାଇଁ କୃଷ୍ଣଙ୍କୁ ସବୁ ଗୋପୀମାନେ କହନ୍ତି, କପଟି କୁଶଳୀ କାରିଗର ଯଦୁପତି, କେତେବେଳେ ଧରୁଥାନ୍ତି କେବଳ ମୂରତି, କପଟି କୁଶଳୀ ଏଠି କପଟ କରିଦେଇଛନ୍ତି ଗୋପୀମାନଙ୍କ ସହିତ ଯେ ମୁଁ 4 ଦିନରେ ଫେରିବି। 4 ଦିନ ପାଇଁ 4 ଦିନ ଯାଇ ଯୁଗ ବିତିଗଲା, 4 ଦିନ ଯାଇ ଯୁଗ ବିତିଗଲା, ନୟନୁ ମୋ ଝରେ ଶ୍ରାବଣ ଧାରା। ନାଇଁ, ଶ୍ରାବଣ ଧାରା କ'ଣ? ଏ ମାଙ୍କଡ଼ଟା ଡେଇଁ ନେଇକିରି କୁଆଡ଼େ ସାଡ଼େ ଗଲାଣି କ'ଣ? କେଡ଼େ ବଦମାସଟା କିରେ। ଦୁଃଖ ପାସୋରା କାଳିଆ ମୋ ଜୀବନ ତାରା, ଦୁଃଖ ପାସୋରା, ଯୋଉଟାକି ଅଛି କଥା, ବହୁ ପୁରୁଣା ଗୀତ ଇଏ। ମଧୁଭୁବନ ଫେରିବାକୁ କଣ୍ଟ ଦେଲୁ 4 ଦିନକୁ, ମଧୁଭୁବନ ଫେରିବାକୁ କଣ୍ଟ ଦେଲୁ 4 ଦିନକୁ, 4 ଦିନ ଯାଇ ଯୁଗ ବିତିଗଲା, 4 ଦିନ ଯାଇ ଯୁଗ ବିତିଗଲା, ନୟନୁ ମୋ ଝରେ ଶ୍ରାବଣ ଧାରା ଦୁଃଖ ପାସୋରା। କିନ୍ତୁ ସବୁ ଦୁଃଖକୁ ପାଶୋରି ସେମାନେ ସମସ୍ତେ ଆଇଛନ୍ତି। ତେଣୁ ସେଇଥିପାଇଁ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି, ଭଗବାନ ଶ୍ରୀକୃଷ୍ଣ ଉତ୍ତର ଦେଉଛନ୍ତି ଯୁଧିଷ୍ଠିରଙ୍କୁ ଯେ ହେ ରାଜେନ୍ଦ୍ର, ରାଜାଙ୍କ ଭିତରେ ଇନ୍ଦ୍ର, ରାଜେନ୍ଦ୍ର ଉପାଧି ଶ୍ରେଷ୍ଠ, ଇଏ ଏକାଦଶୀ ତିଥିଟି ସମସ୍ତ ପାପ ବିନାଶ କରିଥାଏ। ଏକାଦଶୀରେ ମହାପ୍ରସାଦ ଆପଣ ଖାଇପାରିବେ, ଏକାଦଶୀରେ ମହାପ୍ରସାଦ ପେଟେ ଖାଇବେ। ରୋଷେଇ ଘର ଦେଖୁଛନ୍ତି, ପୁଣି ଭେଟ ମଣ୍ଡପ ପାଖକୁ ଆମେ ଆସିଲେ। ଏ ଜରିଟି ଅସ୍ଥାୟୀ ଭାବରେ ଟଣାଯାଇଛି ପରିବାପତ୍ର କଟାକଟି ପାଇଁ। ଏପଟେ ପରିବାପତ୍ର କଟାକଟି, ଏପଟେ ମଧ୍ୟ ପରିବାପତ୍ର କଟାକଟି। କଟାବଟା ନିହାତି ହେବ ନା, ତା ଭିତରେ ଶିଳ ଅଛି, ଚକି ଅଛି, ଢିଙ୍କି ଅଛି। ଏ କମ ପୁରୁଣା ପ୍ରଥା ଏଠି ଚାଲିଛି ବଡ଼ ଦେଉଳରେ, ଏ ଛୋଟିଆ କଥା ନୁହଁ। ଆମେ କହିଦେବା ଆଜ୍ଞା କ'ଣ ଅବଢ଼ା ଗଣ୍ଡେ ଏତିକି ଦେଉଛନ୍ତି, 100 ଟଙ୍କା ନେଉଛନ୍ତି। ଆଜ୍ଞା 100 ଟଙ୍କା କ'ଣ, ବଜାରରେ ବା 100 ଟଙ୍କା ଦେଲେ ଜଳଖିଆ ହେଉନି। ହଁ ଠିକ୍ ଅଛି, ଦାଣ୍ଡରେ ଜଳଖିଆ ଟିକେ ଭଲ ଜାଗାରେ ବସିକି ଆପଣ ଟିକେ ଗଣ୍ଡେ ଖାଇକିରି ଆସିଲେ ଦେଖିବେ 100 ଟଙ୍କାରେ କେମିତି ମିଲ୍ ହେଇଯିବ। ମହାପ୍ରସାଦ ଏଠି ପାଣି ବୁହା ହେବ କୂଅରୁ, କାଠ ଜଳିବ, ସେଥିରେ ହାଣ୍ଡି କୁଡ଼ୁଆ ହିସାବ କଲେ କେତେ ହେଲା, 100 ଟଙ୍କା କ'ଣ ଅଧିକା ହେଇଗଲା କି? ନହେଲେ ନାହିଁ ଛାଡ଼ି ଦିଅନ୍ତୁ, ପଇସା ନାହିଁ ମାଗି ଖାଇ ଦେଉନାହାନ୍ତି, ଏଠି ମାଗିବେ ସେଠି ମାଗିବେ, ସମସ୍ତେ ଦେଇଦେବେ, ଖାଇ ଦେଇଯିବେ, କିଛି ବଡ଼ କଥା ନୁହଁ। ମହାପ୍ରଭୁଙ୍କ ମହାପ୍ରସାଦ ଏ କ'ଣ ଛୋଟିଆ ମୋଟିଆ କଥା? ତେବେ ଏଠି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ ଏଇ ତିଥିରେ ତୁଳସୀ ମଞ୍ଜରୀ ଦେଇକି ଭଗବାନଙ୍କର ଅର୍ଚ୍ଚନା କଲେ ଶ୍ରୀ ଭଗବାନ ଅତ୍ୟନ୍ତ ଖୁସି ହେଇଯାଆନ୍ତି। ଓହୋ, ବଢ଼ିଆ କଥା। ଆଜି ଯେତେ ସବୁ ଗଛରେ ଜଟ ହେଇଛନ୍ତି ତୁଳସୀ, ଆଜି ତୋଳି ଦିଅନ୍ତୁ। ମା ମାନେ ମନେ ରଖନ୍ତୁ, ଯେତେ ଶୀଘ୍ର, ଆଜି ଦଶମୀ, ଆଜି ତୋଳି ପାରିବେ, କାଲି ଛୁଇଁବେନି ଆଉ ତୁଳସୀ ଗଛକୁ। ଆଉ ତୁଳସୀ ତ କୁହନ୍ତି ମୋତେ ଜଳ ବି ଦିଅନି, ମୁଁ ଭଗବାନଙ୍କ ଉପାସନା କରୁଛି। ଅନେକ କେତେ ଗୁଡ଼ିଏ ପୁରାଣରେ ଆପଣ ପାଇବେ, କେତେ ଗୁଡ଼ିଏ ପୁରାଣରେ ପାଇବେ ତୁଳସୀ କୁହନ୍ତି ଆଜି ମୋତେ ଜଳ ଦେଲେ ତମର ପୁଣ୍ୟ ହେବନି, ପାପ ହେବ, ମୋତେ ଜଳ ଦିଅନି। କାହିଁକି ନା ମୁଁ ଉପାସନା କରୁଛି, ମୁଁ ନିରମ୍ବୁ ରହିଛି ଏଇ ଏକାଦଶୀରେ। ଆମେ ଉପାସନା କରେ, ଆମେ କହେ ନାହିଁ ସେ ଆଉ ପଛେ ପାପ, ଆମେ ତମକୁ ଜଳ ଦେବୁ, ସେ ଅଲଗା କଥା। ତେଣୁ ଆଜିଠାରୁ ଜଟ ଛିଣ୍ଡେଇକି ଯେଉଁମାନେ ତୁଳସୀ ମଞ୍ଜରୀ କହିଲେ ଜଟ ରଖିଦେଇକି ଆସନ୍ତାକାଲି ଅର୍ଚ୍ଚନ କରିବେ, ଅର୍ପଣ କରିବେ, ଭଗବାନ ବହୁତ ଖୁସି ହେଇଯାଆନ୍ତି। ଆଉ ଏଥିରେ କ'ଣ ହୁଏ ଜାଣିଛନ୍ତି? ଏଇ ଯେଉଁ ବ୍ରତ ଗୋମତୀ ଏକାଦଶୀ ବା ଏ ମୋକ୍ଷଦା ଏକାଦଶୀ, ଏଥିରେ ବାଜପେୟ ଯଜ୍ଞର ଫଳ ପ୍ରାପ୍ତି ହେଇଥାଏ କେବଳ ତୁଳସୀ ଜଟରେ। ଆମେ ସେଇଥିପାଇଁ ଆସନ୍ତାକାଲି ଏକାଦଶୀ ଆଜିଠୁ କହିଦେଉଛୁ, ଗୋଟେ ଦିନ ଆଗରୁ। କାହିଁକିନା ଧରି ନିଅନ୍ତୁ ଆପଣ ତ କାଲି କହିଥିଲେ ସକାଳୁ, କହିଥାନ୍ତେ ଅଏ ପଣ୍ଡିତେ ତମେ କେଉଁଠି ଥିଲ କିଅ, ଆଁ ତମେ ଆସୁଛ ଏ ଦିନ 11ଟା ବେଳକୁ, ଏକାଦଶୀ ଅଧା ଦିନ ଗଲାଣି, ତମେ ଆସିକିରି କହୁଛ, ଆମେ ଏଇନା କେମିତି ଆମେ ତୋଳିଥାନ୍ତୁ? ଏ ଏକାଦଶୀରେ ତୁଳସୀ ଦଳ ମହାପ୍ରଭୁଙ୍କୁ ଦବାରେ ବହୁତ ପୁଣ୍ୟ। ତୁଳସୀ ଜଟ ଆପଣ ଦେଖୁଛନ୍ତି ସିଂହଦ୍ୱାର ଦୃଶ୍ୟ ଟିକେ ଫାଙ୍କା ଫାଙ୍କା ଦେଖାଯାଉଛି, ଏପଟେ କିଛି ଭକ୍ତ ଯାଉଛନ୍ତି। ତେବେ ଆଜି ହିଁ ଆପଣ ତୋଳି ପାରିବେ, ଆଜି ତୋଳିକି ରଖିଦେବେ, ଆସନ୍ତାକାଲି 7 ଦିନ ପର୍ଯ୍ୟନ୍ତ ତୁଳସୀ ଇଏ ରହେ, ତୁଳସୀ ରହେ, ବେଲପତ୍ର ରହେ। ବେଲପତ୍ର ତ 21 ଦିନ ପର୍ଯ୍ୟନ୍ତ ମଧ୍ୟ ବର୍ଣ୍ଣନା ଅଛି ବେଲପତ୍ର। ତେବେ ଯାହା ହଉ 7 ଦିନ ପର୍ଯ୍ୟନ୍ତ ଏମାନେ ମହାପ୍ରଭୁଙ୍କୁ ଆପଣ ତୋଳିକି ରଖିକି ଅର୍ପଣ କରିପାରିବେ। ତେବେ ଆଜି ମନେ ରଖନ୍ତୁ ଏ କଥାଟି, ଆଜି ତୁଳସୀ ପତ୍ର ତୋଳିବେ, ତୁଳସୀ ଜଟ ଆଜି ତୋଳିକି ରଖିବେ ତ ଆସନ୍ତାକାଲି ଭଗବାନ ଶ୍ରୀକୃଷ୍ଣଙ୍କୁ ଦେବେ। ଶ୍ରୀକୃଷ୍ଣଙ୍କୁ, ବିଷ୍ଣୁଙ୍କୁ, ଜଗନ୍ନାଥଙ୍କୁ, ନାରାୟଣଙ୍କୁ, ଯାହାଙ୍କୁ ଆପଣ ଯେମିତି ଇଷ୍ଟ, ଏ ସମସ୍ତଙ୍କୁ ତୁଳସୀ ଜଟ ଦେଇଦିଅନ୍ତୁ। ଆଉ ଯିଏ ଦେବଦେବୀ ଥିବେ ବି ଦେଇଦେବେ, ହନୁମାନଙ୍କୁ ଦେଇଦେବେ, ଶିବଙ୍କୁ ଦେଇଦେବେ। ଶିବଙ୍କୁ ତ ତୁଳସୀ ଜଟ ଲାଗି ହୁଏ। ତେବେ ଏଇ ଯେଉଁ କଥା ଏକଥା ଏମିତି ଏଭଳି ପୂଜା କିଏ କରିଥିଲା, ଆମର କଥା ଆସେ। ଏକାଦଶୀ ଫଳ ତ କ'ଣ? ଆପଣ ଏ ପିଲାଟି ଆଗରେ ଆଗରେ ଡେଇଁଲାଣି, ଯାହା ହଉରେ। ହଁ, ତାକୁ କ'ଣ ଛାଡ଼ି ଦେଇକିରି କିଏ କୁଆଡ଼େ ଗଲଣି? ସେ କ'ଣ ସେଇଠି ଅଛି? ଗଲା ପଛରେ ପଛରେ। ଏଇ ତ ଆଉ ଇଏ ମା ଗୁଡ଼ାକ ଯଦି ଜଣେ ଦୁଇ ଜଣ କିଏ ଏକାଠି ଗପ ମାରିକି ଛୁଆଟାକୁ ଛାଡ଼ି ଦେଇକି ଯିବେ, କାହିଁ ଛାଡ଼ି ଦେଇଯିବ ଛୁଆଟାକୁ? ତାପରେ ଆସି କହିବ, ହଁ ମୋ ଛୁଆ ମୋ ହଜିଗଲା, ହାତରୁ ଖସିଗଲା, ମୁଁ ତ କାଲି ଗଡ଼ିଲି, ମହାପ୍ରଭୁଙ୍କୁ ଡାକିଲା। ଆରେ ତମେ ଛାଡ଼ିବ କାହିଁକି? ମହାପ୍ରଭୁଙ୍କୁ ଏତେ କଷ୍ଟ ଦବ କାହିଁକି? ଆଁ, ହାତ ଛାଡ଼ିବନି ଛୁଆଙ୍କର। ଏଇ ଭକ୍ତ ମୁଣ୍ଡିଆ ମାରୁଛନ୍ତି, ଏ ଯେଉଁ ମୁଣ୍ଡିଆ ମାରୁଛନ୍ତି ଆପଣ ଦେଖୁଛନ୍ତି, ଏଇ ଯେଉଁ ମଥା, ଏ ଦେଖନ୍ତୁ, ଇଏ ମଥା ଟେକିଲେ। ବାସ୍ତବରେ ଆପଣ ଗୋଟେ କଥା ଦେଖିବେ, ପ୍ରଣାମ ହେଉଛି 8 ପ୍ରକାରର। ପ୍ରଣାମ କେତେ ପ୍ରକାର କହିଲେ? 8 ପ୍ରକାରର ପ୍ରଣାମ। କ'ଣ କ'ଣ? ଜାନୁଭ୍ୟାଂ, ଇଏ ଯେମିତି ଇଏ ନତ ଜାନୁ ହେଇକି ମୁଣ୍ଡିଆ ମାରୁଥିଲେ। ଜାନୁଭ୍ୟାଂ ଚ ତଥା ପଦ୍ଭ୍ୟାಂ ପାଣିଭ୍ୟ ମୁରସାଧିୟା ଶିରସା ବଚସା ଦୃଷ୍ଟ୍ୟା ପ୍ରଣମୋଷ୍ଟାଙ୍ଗ ଈରିତଃ। ଜଣେ ହାତ ଯୋଡ଼ିକି ପ୍ରଣାମ, କିଏ ଆଣ୍ଠୁ ମାଡ଼ିକି ପ୍ରଣାମ, କିଏ ଲମ୍ବ ହେଇକି ଦଣ୍ଡ ପ୍ରଣାମ, ଯାହା ମା ମାନଙ୍କ ପକ୍ଷରେ ଉଚିତ ନୁହେଁ। ତେଣୁ ଏଠି ଗୋଟିଏ କଥା ହେଲା, ଜାନୁ, ପାଦ, ହସ୍ତ, ବକ୍ଷ, ମନ, ଶିର, ବଚନ ଏବଂ ଦୃଷ୍ଟି। ଦୃଷ୍ଟି ଦ୍ୱାରା ବି ପ୍ରଣାମ। ଦୃଷ୍ଟି ଦ୍ୱାରା କେମିତି ପ୍ରଣାମ? ଦୃଷ୍ଟି ଦ୍ୱାରା କେମିତି ପ୍ରଣାମ କହିଲେ? ଇଏ ଗୋଟେ ଭଲ କଥା। ଚାହିଁବ ତ ଦୃଷ୍ଟି। ହଁ, ଚାହିଁ ଚାହିଁକିରି ଦୁନିଆ ଉଡ଼ି ଯାଉଛି, ଚାହିଁକି କଇଁଚ ତା ଅଣ୍ଡା ଫୁଟେଇ ଦେଉଛି, ଆଉ ଚାହିଁକି ଆମେ ପ୍ରଣାମ କରିପାରିବାନି? ଚାହିଁ ଚାହିଁକି କଇଁଚ ଅଣ୍ଡା ଫୁଟେଇ ଦେଉଛି ଯେ, କେମିତି କହିଲେ? କଇଁଚ ଥିବ ସମୁଦ୍ର ଭିତରେ, ସମୁଦ୍ରରେ, ଆଉ ଅଣ୍ଡା ଦବ ଆସିକି ବାଲିରେ, ଉପରେ ଉପରେ ଅଣ୍ଡା ଦବ। ଆଉ ସେ ସେମିତି ସେଇଠି ଚାହିଁଥିବ ସେ ଅଣ୍ଡାକୁ, ସେ ଯେଉଁଠି ଅଣ୍ଡା ଦେଇଛି, ଆଉ ସେ କେବଳ ଚାହିଁ ଚାହିଁକିରି ସେ ଅଣ୍ଡାକୁ ସେ ଫୁଟେଇ ଦେଇଥିବ। ସେ ଅଣ୍ଡା ତାପରେ ଛୁଆ ତା ଭିତରେ ହେଇଯିବ, ଅଣ୍ଡା ଫାଟିକି ଛୁଆ ବାହାରିବ। ତେଣୁ ଏଠି ଚାହିଁବାରେ ଗୋଟେ ପ୍ରଣାମ ରହିଛି। ମହାପ୍ରଭୁଙ୍କୁ ଚାହିଁକି କେବଳ ଚାହିଁଥିବା, ଚାହୁଁ ଚାହୁଁ ଆଖି ବନ୍ଦ ହେଇଯିବା, ଇଏ ଗୋଟେ ପ୍ରଣାମର ସୂଚକ। ତେଣୁ ଏଇ 8ଟି ପ୍ରଣାମ ଦ୍ୱାରା ଲୋକଙ୍କ ପ୍ରତି ସମ୍ମାନ ଆପଣ ପ୍ରଦର୍ଶନ କରିପାରିବେ। ମହାପ୍ରଭୁ ଜଣେ ମୁଣ୍ଡିଆ ମାରୁଛନ୍ତି, ଆପଣ ଦେଖନ୍ତୁ ଇଏ। ତେବେ ଯୁଧିଷ୍ଠିର କ'ଣ କରିଛନ୍ତି? ଯେତେବେଳେ ପଚାରିଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ, ଭଗବାନ ଶ୍ରୀକୃଷ୍ଣ ଗୋଟିଏ କଥା ସେଠି କହିଛନ୍ତି, ବ୍ରହ୍ମାଣ୍ଡ ପୁରାଣର ବର୍ଣ୍ଣନା କଥା। ଏଇ ମା ଜଣେ, ତାଙ୍କର ଅଣ୍ଟା ନଇଁ ଯାଇଛି, ଦେଖିଲେ? ଇଏ ନଈ ମା ଜଣେ, ଅଣ୍ଟା ନଇଁ ଯାଇଛି, ନଇଁ ନଇଁକି ଆସୁଛନ୍ତି। ଏଇଠି ଟିକେ ଠିଆ ହେବାକୁ ଚେଷ୍ଟା କରିଛନ୍ତି ଧରିକି, ପୁଣି ଆସିଲେ ସିଧା, ସେ ଚାଲି ପାରୁନାହାନ୍ତି ଅଣ୍ଟା। ଆଉ ଟିକେ ପରେ ଆସିଲେ ଦେଖି, ହେଇଠି ଦେଖନ୍ତୁ, ମେରୁଦଣ୍ଡ, ମେରୁ ହାଡ଼ଟି ଟିକେ ବଙ୍କା ହେଇଯାଇଛି ତାଙ୍କୁ। ନଈ ମା, ଆମ ଗୋସୀମା ବି ଏମିତି ନଈ ନଈକିରି ଯାଉଥିଲା, ବାଡ଼ି ଖଣ୍ଡେ ଧରିକିରି ଯାଉଥିଲା। ଆଉ ଆମ ଗୋସୀମା, ସିଏ ତ ମୁଁ ଗୋସୀମାକୁ ମୁଁ ଦେଖିଛି, ଆରେ ବାବା, ସିଏ ବୁଢ଼ୀ କଥା କହନି, ଜଟଣୀ ଝିଅ ତ ପୁରା, ଜଟଣୀ ବଜାର ଉପର ଝିଅ, ଡମଣୀଙ୍କ ପାଖର ଝିଅ ସିଏ, ଆଉ ବାପଘର ତାର ସେଠି। ମୋ ବୋପାଲୋ ବୁଢ଼ୀ, ମୋତେ କିଏ ଗୋଟେ ପଦେ କହିଦେବ ତା ଜିଭ ଭିଡ଼ି ଆଣିବ। ଆମ ବୁଢ଼ୀ ଏମିତି ଥିଲା ସତରେ। ମୋ ନଈ ମା, ସେ ନଈ ମାଟାକୁ ଦେଖିଲା ବେଳକୁ ମୋର ମନେ ପଡ଼ିଲା। ଆଉ ସେ କହିବ ମୁଁ ମୁସାଫିର ଖାନାରେ ବସିଥିଲି। ଆଲୋ ମା କୋଉଠି ନା, ଆରେ କହନାରେ, ସେ ରେଳ ଆସିବା ଏତେ ଡେରି ହେଲା, ସେ ଗାଡ଼ି ଏତେ ଡେରି କଲା, ମୁଁ ତ ମୁସାଫିର ଖାନାରେ ବସିଛି। ଆଉ ମୁଁ କହିଲି, ଆଲୋ ମା, ମୁସାଫିର ଖାନା କ'ଣ କିଲୋ? ନା ରେ, ସେଇ ବା ଯୋଉଠି ଗାଡ଼ି ସବୁରେ। ତାପରେ ଏବେ ଜାଣିଲୁ, ମୁସାଫିର ହୁଁ ୟାର ନା ଘର ହେ ନା ଠିକାନା। ଯୋଉ ମୁସାଫିର ଅର୍ଥ କ'ଣ? ଯାତ୍ରୀ। ଯେଉଁମାନେ ରେଳରେ ଅପେକ୍ଷା କରନ୍ତି ବା ବିଭିନ୍ନ ସ୍ଥାନକୁ ଯାଆନ୍ତି, ଯେଉଁମାନେ କ୍ଷଣସ୍ଥାୟୀ କିଛି ସମୟ ରହିକିରି ପଳେଇ ଯାଆନ୍ତି ଦର୍ଶନାର୍ଥୀ, ସେମାନଙ୍କୁ ମୁସାଫିର। ତେଣୁ ସେ ଜାଗା ନା ମୁସାଫିରଖାନା, ଅପେକ୍ଷା ଗୃହ, ପ୍ରତୀକ୍ଷାଳୟ, ମୁସାଫିରଖାନା, ପ୍ରତୀକ୍ଷାଳୟ। ମନେ ପଡ଼ିଯାଉଛି ସେ କଥା। କିନ୍ତୁ ସେତେବେଳର ଦେଖନ୍ତୁ ତାଙ୍କର କି ପ୍ରକାର କଥା ଥିଲା। ତେବେ ଯାହା ହଉ, ଆଜି ମନେ ପଡ଼ିଗଲା ଏକାଦଶୀ ପୂର୍ବ ଦିନରେ ସେ ମାଟି କଥା। ବୁଢ଼ୀ ବିଚାରା ତ ଗଲାଣି, ଛୋଟିଆଟି ହେଇଥିଲୁ ଆମେ। ତା ନାଁ ପୁଣି କ'ଣ କହିଲେ? ରେବତୀ। ବଢ଼ିଆ ନାଁଟି ରେବତୀ ଶତପଥୀ। କାହିଁ କହୁଛନ୍ତି ଆଉ ନନାଙ୍କୁ ଚାକିରି କରିବାକୁ ଛାଡ଼ିଲାନି।
କହିଲା, ଇଂରେଜଙ୍କର ଗୋଲାମ ଖଟିବ, ଯେତିକି ଅଛି ମୋର 12 ବର୍ଷ ମୋର ଗୋଟିଏ ବୋଲି ଛୁଆ, ଆଉ ପୁଣି ଗୋଲାମ ଖଟିବ, ଇଂରେଜ ମାନେ କ'ଣ ଦେଶଟାକୁ ଲୁଟିକିରି ଆମକୁ ପୁଣି ଚାକିରି ଦେବେ? ରଖ ଏ ମରୁନ ବାଡ଼ିପଡ଼ା, ତମେ ଆଇଛ ମୋ ପୁଅକୁ ଚାକିରି, ଯା ଯା ଏଠୁ କହି ଗୋଡ଼େଇଲା ବୁଢ଼ୀ ପୁରା। ଆମ ନନା କହନ୍ତି, ହଁ, ବୁଢ଼ୀ ଗୋଡ଼େଇଲା। ସେ କହିଲେ, ଆରେ ସେ ବୁଢ଼ୀ କ'ଣ ଗୋଡ଼େଇଲାଣି, ଏଇଲେ ଦେଖ ଚାକିରି ପାଇଁ କେତେ ପାପଡ଼ ବେଲିବାକୁ ପଡ଼ୁଛି। ଆମର ବିରାଟ ବଡ଼ ବଡ଼ ନଡ଼ା କଟା ପନିକି ଥିଲା ନା, ଯେତିକି ଗାଈ କମ ସେ କମ 20-22 ଗାଈ, ଯେତିକି ଜମି ବିଲବାଡ଼ି, ଆଉ ସେଗୁଡ଼ାକ ସବୁ କିଏ ନଡ଼ିଆ ଗଛ ତାକୁ ବଳି। ତେବେ ଯାହା ହଉ ସେ ଅଲଗା କଥା। ନଈ ମାଟାକୁ ଦେଖିଲାରୁ ମନେ ପଡ଼ିଗଲା, ଏ ନଈ ନଈକି ସେ ମାଟି ଯେଉଁ ଆସୁଥିଲା ତାକୁ ଦେଖିକିରି ଅନେକ ସ୍ମୃତି ଏମିତି ଅଛି। କାରଣ ସ୍ମୃତି ତ କାହାରି ନୁହେଁ ଫିଙ୍ଗିବାର, ଫିଙ୍ଗି ପାରିଲେ ସେ ଲଭନ୍ତା ନିସ୍ତାର। ତେଣୁ ଏଠି କହୁଛନ୍ତି ଯେ ଭଗବାନ ଶ୍ରୀକୃଷ୍ଣ ବୈଖାନସ ନାମରେ ଜଣେ ରାଜା ଚମ୍ପକ ନଗରରେ ରାଜୁତି କରୁଥିଲେ। ରାଜା ଅତ୍ୟନ୍ତ ପ୍ରଜାବତ୍ସଳ ଥିଲେ ଏବଂ ତାଙ୍କ ରାଜ୍ୟରେ ବେଦଜ୍ଞ ବ୍ରାହ୍ମଣ ବାସ କରୁଥିଲେ। ରାଜା ଥରେ ସ୍ୱପ୍ନରେ ଦେଖିଲେ ଯେ ତାଙ୍କ ବାପା ନର୍କରେ ପତିତ ହେଇକି ଅଛନ୍ତି, ନର୍କରେ ପଡ଼ିଛନ୍ତି। ତାକୁ ଦେଖିକି ରାଜା ସେ ସ୍ୱପ୍ନ ଦେଖିକି ଆଶ୍ଚର୍ଯ୍ୟ ହେଲେ। ଡାକିଲେ ସମସ୍ତ ବେଦଜ୍ଞ ବ୍ରାହ୍ମଣମାନଙ୍କୁ ଏବଂ ରାଜା ତାଙ୍କର ସ୍ୱପ୍ନ କଥା କହିଲେ ଯେ ମୁଁ ଏଭଳିଆ ସ୍ୱପ୍ନ କ'ଣ ପାଇଁ ଦେଖିଲି। ଯେତେବେଳେ ଏକଥା ପଚାରିଲେ, ତେଣୁ କେହି କେହି ତାଙ୍କୁ ସ୍ୱପ୍ନର କଥା ତାଙ୍କର ପିତାଙ୍କ ନିକଟରୁ ଉଦ୍ଧାର କରିବା ପାଇଁ ତାଙ୍କୁ ସ୍ୱପ୍ନରେ ସେ ଜଣାଉଛନ୍ତି ବୋଲି କେହି କେହି କହିଲେ। ଯେତେବେଳେ କହିଲେ, ତେଣୁ ରାଜା ଏ ସ୍ୱପ୍ନ ଦେଖିବାଠାରୁ କେଉଁଠି ଆଉ ଶାନ୍ତି ବି ପାଉନାହାନ୍ତି। ଆଉ କେମିତି ଶାନ୍ତି ପାଇବେ? ତାପରେ ଆଉ ଗୋଟେ କଥା ମନେ ରଖନ୍ତୁ, ନର୍କ ଦୃଶ୍ୟ ଯଦି ଆପଣ ଦେଖୁଛନ୍ତି ତାହେଲେ କେହି ଆମର ତାଙ୍କୁ ଉଦ୍ଧାର କରିବା ଆବଶ୍ୟକ ଆମ ପିତୃପୁରୁଷଙ୍କୁ, ତା ପାଇଁ ମଧ୍ୟ କାର୍ଯ୍ୟ ଅଛି। କାରଣ ପୁତ ନାମକ ନର୍କରୁ ଉଦ୍ଧାର ପାଇବା ପାଇଁ ପୁତ୍ର ମନାସନ୍ତି ନର୍କେ, ମାନେ ନରେ। ଆମେ ଯେଉଁ ମୋର ପୁଅଟିଏ ହଉ, ସମସ୍ତେ ବହୁତ ଲୋକ ଆପଣ ଦେଖୁଛନ୍ତି କହୁଛନ୍ତି ଆସିକି, ଆଜ୍ଞା ମୋର ଝିଅ ଦୁଇଟା, ମୋର ପୁଅଟିଏ ହଉ, ମୁଁ ପୁଅଟିଏ ମାଗୁଥିଲି। କାହିଁକି ପୁଅଟିଏ ମାଗୁଥିଲେ? ଅବଶ୍ୟ ଝିଅ ପୁଅ ସବୁ ସମାନ, ଏକଥା ଠିକ୍, ଏକଥା ଠିକ୍ ହେଲେ ସୁଦ୍ଧା ପୁଅର କାର୍ଯ୍ୟ ଅଲଗା, ଝିଅର କାର୍ଯ୍ୟ ଅଲଗା ନା। ଆରେ ପୁତ ନାମକ ନର୍କରୁ ଉଦ୍ଧାର କରିବା ପାଇଁ ପୁତ୍ରଟିଏ ମନାସିଥାନ୍ତି। ଆଉ ହଁ, ଝିଅର ଯେତେବେଳେ ସନ୍ତାନ ହୁଏ ଭଣଜା ଭାଣିଜୀ ଏଥିରେ ପ୍ରଥମ। କେହି କେହି ପଚାରିଛନ୍ତି ଗୁରୁବାର ପ୍ରସାଦ ଭଣଜା ଖାଇପାରିବ ନା? ଆଜ୍ଞା ଭଣଜା ଖାଇପାରିବ। ଗୁରୁବାର ମହାଲକ୍ଷ୍ମୀ ପ୍ରସାଦ ଝିଅ ଖାଇପାରିବନି, ଭଣଜା ଖାଇବ। କାହିଁକି ନା ଭଣଜା ଲଣ୍ଡା ହେଲା ପରେ ମାମୁଁ ମାଇଁ ଏମାନଙ୍କ କର୍ମ ଭଣଜା ଆଗ କରିବ, ଆଗ ଲଣ୍ଡା ହେବ, ତାପରେ ଆଉ ଯିଏ। ପତ୍ରରେ ଭଣଜା ବସିବ, ଘରର ବଡ଼ ପୁଅ ଭଣଜା, ତେଣୁ ମାମୁଁ ମାଇଁ ମାନେ ଭଣଜା ଗୋଡ଼ ଧୋଇ ଦିଅନ୍ତି। ଆଜିକାଲି କ'ଣ ହେଉଛି କିଏ ଜାଣେ ସେ କଥା, ସେ ଆମର ବୈଦିକ ନୀତି ପାରମ୍ପରିକ ନୀତିକି ଦେଖିଲା ବେଳକୁ। ତେବେ ଯାହା ହଉ, ଏଠି ଯେତେବେଳେ ସେ କହିଲେ ଯେ ମୋତେ କିଛି ଭଲ ଲାଗୁନାହିଁ, ଆଉ ଯାହାଙ୍କର ପିତା ନର୍କରେ ପଡ଼ିଛନ୍ତି ସେଭଳି ପୁତ୍ରର ଜୀବନ, ରାଜ୍ୟ, ଐଶ୍ୱର୍ଯ୍ୟ, ବଳବୀର୍ଯ୍ୟ ଏଗୁଡ଼ିକ ସମ୍ପୂର୍ଣ୍ଣ ନିରର୍ଥକ। ତେଣୁ ରାଜସଭା ବ୍ରାହ୍ମଣ ପଣ୍ଡିତଙ୍କୁ ସେମାନଙ୍କୁ ସେ କହିଲେ ଯେ ଆପଣମାନେ ମୋତେ ଏମିତି କିଛି ବାଟ କୁହନ୍ତୁ ଯେଉଁଥିରେ ମୋର ପିତାଙ୍କୁ ବା ପିତୃପୁରୁଷଙ୍କୁ ମୁଁ ନର୍କରୁ ଉଦ୍ଧାର କରିପାରିବି। ଯେତେବେଳେ ଏକଥା କହିଲେ ବ୍ରାହ୍ମଣମାନେ ବିଚାର, ବ୍ରାହ୍ମଣମାନେ ଏଠି କାହିଁକି ବ୍ରହ୍ମାଣ୍ଡ ପୁରାଣର କଥା ଇଏ କ'ଣ କହ, ବ୍ରାହ୍ମଣମାନେ, ବ୍ରାହ୍ମଣ ଶିକ୍ଷକ, କ୍ଷତ୍ରିୟ ରକ୍ଷକ, ବୈଶ୍ୟ ପୋଷକ, ଶୂଦ୍ର ସେବକ। ତେଣୁ ବ୍ରାହ୍ମଣମାନେ ଏଠି କହିଲେ ଯେ ନିକଟରେ ମହର୍ଷି ପର୍ବତ ମୁନିଙ୍କର ଆଶ୍ରମ, ସିଏ ଭୂତ ଭବିଷ୍ୟତ ଏବଂ ବର୍ତ୍ତମାନ ସମସ୍ତ କିଛି ଜ୍ଞାତ ଅଛନ୍ତି, ତାଙ୍କ ନିକଟରେ ଆପଣଙ୍କ କଥା କହିଲେ ହୁଏତ କିଛି ଗୋଟିଏ ସମାଧାନ ବାହାରି ପାରିବ। ଏଠି ଭକ୍ତମାନଙ୍କୁ ଛଡ଼ାଗଲା, ବ୍ୟାରିଗେଟ୍ ରୋକି ଦିଆଯାଇଥିଲା, ସେମାନେ ଆସିଲେ। ତେଣୁ ସେ କ'ଣ କଲେ, ରାଜା ବୈଖାନସ ବ୍ରାହ୍ମଣ ଏବଂ ପ୍ରଜାଗଣ ଇଏ ସମସ୍ତେ ଯାଇକି ପର୍ବତ ମୁନିଙ୍କ ଆଶ୍ରମରେ ଉପସ୍ଥିତ ହେଲେ। ପର୍ବତ ମୁନିଙ୍କ ଆଶ୍ରମରେ ଯେତେବେଳେ ଉପସ୍ଥିତ ହେଲେ, ମୁନିବର ସବୁ ରାଜ୍ୟର କୁଶଳ ଜିଗାବୁ ମୁନି ଋଷି ସେମାନେ ସମସ୍ତଙ୍କୁ ଆଦର ଅଭ୍ୟର୍ଥନା କରନ୍ତି। ଆଶ୍ରମ ବା ମଠ ମନ୍ଦିର ଯାହା ପ୍ରସାଦ ଥାଏ ତାକୁ ଆପଣ ଦେଖୁନାହାନ୍ତି, ମନ୍ଦିର ଚାରିପଟେ ମଠ ମନ୍ଦିର ସବୁ ରହିଛି, ମଠ ସବୁ ରହିଛି। ତେଣୁ ସେ କ'ଣ କଲେ, କୁଶଳ ଭଲ ମନ୍ଦ ପଚାରିଲେ, ଭଲରେ ଅଛନ୍ତି ତ? ରାଜା ବୈଖାନସ କହିଲେ, ହେ ପ୍ରଭୁ, ଆପଣଙ୍କ କୃପାରୁ ରାଜ୍ୟର ସକଳ ଅଙ୍ଗ କୁଶଳ, କିନ୍ତୁ ରାଜ୍ୟ ଏବଂ ଐଶ୍ୱର୍ଯ୍ୟ ସମସ୍ତ କିଛି ଥିବା ସତ୍ତ୍ୱେ ମୋ ମନ ମହାବିଘ୍ନରେ ମାନେ ଘାଣ୍ଟି ହେଉଛି, ମନ ଭିତରେ ବିଘ୍ନତା ସୃଷ୍ଟି ହେଉଛି। ମୋର ମନରେ ବର୍ତ୍ତମାନ ଏଇ ଯେଉଁ ଦାରୁଣ ସଂଶୟ ଉପସ୍ଥିତ ହୋଇଛି, ତାର ନିରାକରଣ ଲାଗି ମୁଁ ଆପଣଙ୍କ ପାଖକୁ ଆସିଛି। ରାଜାଙ୍କର ସମସ୍ତ କଥା ଶୁଣିଲେ, କହିଲେ ସବୁ କଥା ଯେ ମୁଁ ଏହା ସ୍ୱପ୍ନ ଦେଖିଲି, ଏହା ହେଇଛି, ଆଉ ପଣ୍ଡିତମାନଙ୍କର କହିବା କଥା, ବ୍ରାହ୍ମଣମାନଙ୍କର କହିବା କଥା, ବୋଧ ହୁଏ କେହି ଆମର ପିତୃପୁରୁଷ ଉଦ୍ଧାର ପାଇନାହାନ୍ତି, କ'ଣ ଏହାର ଘଟଣା ଆମେ ଜାଣିବା ପାଇଁ ସମସ୍ତେ ଆସିଛୁ। ମୁନି ଟିକେ ଧ୍ୟାନରେ ବସିଲେ, ପର୍ବତ ମୁନି କହିଲେ ଠିକ୍ ଅଛି, ତମେ ବୁଲାବୁଲି କର। ଆଉ ସେ ଟିକେ ଧ୍ୟାନରେ ବସିଲେ। ଧ୍ୟାନରୁ ଉଠିକି କହିଲେ ଯେ ରାଜା, ତମ ପିତା ପୂର୍ବ ଜନ୍ମରେ ଅତ୍ୟନ୍ତ କାମାଚାରୀ ହେଇଥିବାରୁ ତାଙ୍କର ଏଭଳି ଅଧୋଗତି ଲାଭ ହୋଇଛି। କାମାଚାରୀ, କାମରେ ବସଇତା ଥିଲେ। ତେଣୁ ନା ୟାର ଉପଚାର, କାମୀ ଥିଲେ, ପିତା ଜଣେ କାମୀ ପୁରୁଷ ଥିଲେ, ଯୋଉଟାକି ଧରି ନିଅନ୍ତୁ ଏକ ପତ୍ନୀ ବ୍ରତା ନଥିଲେ, ତାଙ୍କୁ କାମୀ ପୁରୁଷ କୁହାଯିବ। ନୂଆ ନୂଆ ଯେମିତି ସବୁ ପରିବର୍ତ୍ତନ ହେଉଥିଲା, ଆଉ ରାଜା ମହାରାଜା ଲୋକ, ଆଉ ସେ କ'ଣ ତୋରି ବାପରେ ଗୋବିନ୍ଦ ଚନ୍ଦ୍ରରେ 99 ରାଣୀ ଥିଲେ, ଆଉ ରାଜା ମହାରାଜାଙ୍କର ତ ଅଛି ସବୁ। ତେଣୁ ଏ ଯୋଗୁଁ ସିଏ କ'ଣ କଲେ ନା ତାଙ୍କର ଅଧୋଗତି ଲାଭ ହୋଇଛି। ତେବେ ଉପାୟ କ'ଣ ନା ଏଇ ଯେଉଁ ମାର୍ଗଶିର ମାସର ଶୁକ୍ଳ ପକ୍ଷ ଏକାଦଶୀ ଆଗକୁ ଅଛି, ୟାର ପ୍ରତିକାର ଅର୍ଥେ ତମେମାନେ ସମସ୍ତେ ମିଶିକି ପାଳନ କର ଏବଂ ଏ ବ୍ରତର ଯାହା ପୁଣ୍ୟ ଅର୍ଜନ ଅଛି ତାକୁ ତମେ ସଂକଳ୍ପ କରିକି ପିତାଙ୍କୁ ଦାନ କର, ତାହେଲେ ଏ ପୁଣ୍ୟର ପ୍ରଭାବରେ ତମ ପିତା ନର୍କରୁ ଉଦ୍ଧାର ପାଇବେ। ମୁନି ଏଇ କଥା ଯେତେବେଳେ କହିସାରିଲେ, ସମସ୍ତେ ଶୁଣିକି ଆସିକି ତାଙ୍କ ରାଜମହଲରେ ପହଞ୍ଚିଲେ, ରାଜପୁରରେ ପହଞ୍ଚିଲେ। ତାପରେ ଯେତେବେଳେ ରାଜା ଏଇ ଆସିଲା ମାର୍ଗଶିର ମାସ ଶୁକ୍ଳପକ୍ଷ ଏକାଦଶୀ, ସେତେବେଳେ ସ୍ତ୍ରୀ ପୁତ୍ର ସେବକ ସମସ୍ତେ ମିଶିକି ବିଧିପୂର୍ବକ ସେ ବ୍ରତ ପାଳନ କଲେ ଏବଂ ତାର ସମସ୍ତ ପୁଣ୍ୟ ପିତାଙ୍କୁ ହିଁ ସମର୍ପଣ କଲେ। ଆଉ ପିତା ଏ ପୁଣ୍ୟ ପ୍ରଭାବରେ ସ୍ୱର୍ଗ ଲାଭ କଲେ ଏବଂ ପୁତ୍ରକୁ କଲ୍ୟାଣମୟ ଆଶୀର୍ବାଦ ପୁଷ୍ଟି କଲେ। ତେଣୁ ଏଠି କହୁଛନ୍ତି ଭଗବାନ ଶ୍ରୀକୃଷ୍ଣ, ହେ ରାଜନ, ଏଇ ଯେଉଁ ମୋକ୍ଷଦା ବା ଗୋମତୀ, ଏଠି ଗୋ ମାନେ ଇନ୍ଦ୍ରିୟ, ସେ ଇନ୍ଦ୍ରିୟକୁ ନିଗ୍ରହ କରିପାରିନଥିଲେ। ଏକାଦଶୀରେ ମଧ୍ୟ ସେ କାମନାରେ ଜଡ଼ିକି ରହୁଥିଲେ। ଯେମିତି ଜଣେ ଜଣେ ଅଛନ୍ତି, ମୁଁ ଏକାଦଶୀ, ସଂକ୍ରାନ୍ତି, ଅମାବାସ୍ୟା, ଗୁରୁବାର କିଛି ଜାଣିନି, ଆଉ ମୋ ପାଇଁ ଟିକେ ଭଲ କି ତେଲ ପକେଇକି ଟିକେ ଭାଜିକି ନହେଲେ ଟିକେ ଝୋଳ କରିଦେଲେ ମୋର ଟିକେ ପେଟକୁ ଭାତ ଯିବ। ଏଗୁଡ଼ାକ ସବୁ କହନ୍ତି ଜିହ୍ବା ଲାଳସା। ଜିହ୍ବାର ଲାଳସେ ଯେହୁ ଇତି ଉତି ଖାଏ, ଶିଷ୍ଣୋଦର ପରାୟସେ ନର୍କକୁ ଯାଏ। ତେଣୁ ଏଇ ଯେଉଁ ପ୍ରକାର ଏକାଦଶୀ କଥା ତିଥି ବ୍ରତରେ ଯେ ସୂକ୍ଷ୍ମ ଭାବରେ କରେ, ତାର ସମସ୍ତ ପାପ ନଷ୍ଟ ହୋଇଯାଏ। ଏକାଦଶୀ ବ୍ରତଙ୍କର ଇଏ କଥା। ତେଣୁ ଗୋଟିଏ କଥା ଆସେ, ଏଇ ମଣିଷ ହିଁ ଧର୍ମ କାର୍ଯ୍ୟକୁ ପୂରଣ କରିଥାଏ। କାରଣ ଧର୍ମର ଯେଉଁ ଭାବନା, ଭକ୍ତମାନଙ୍କର ସମାଗମ ଦେଖୁଛନ୍ତି ପୁରା ଫାଙ୍କା ଫାଙ୍କା ଦେଖ, ଏହାର ଅର୍ଥ କ'ଣ? ବର୍ତ୍ତମାନ ଯିଏ ନାହିଁ ଆମର ଯେଉଁ ଆପଣ ଦେଖୁଛନ୍ତି, ଆମେ ଯେତେବେଳେ କହେ ଏଇ ଯେଉଁ ଉଦାହରଣରେ ଯେ ଆଜି ଆମର ସୁଖହାନି ଯୋଗ ଅଛି, ଆଜି ସୁଖହାନି ହେଲେ କାଲିକି ସୁଖ ମିଳିବ। କିଛି ସମୟ ପରେ ଖାଲି ଦେଖୁଥିଲେ, କିଛି ସମୟ ପୂର୍ବରୁ, କିଛି ସମୟ ପରେ ପୂର୍ଣ୍ଣ ଦେଖିଲେ। ଆଜି ଯଦି ନାହିଁ ଆପଣ ମନ ଦୁଃଖ କରନ୍ତୁନି, କାଲିକି ସେ ନିଶ୍ଚିତ ଆସିବ। ଏହା ହିଁ ଏହାର ଦର୍ଶନ। ତେଣୁ ଧର୍ମ ଯଦି ଯେଉଁ ମଣିଷ ପାଖରେ ନାହିଁ, ସେ ପଶୁ ସାଙ୍ଗରେ ସମାନ। ପଶୁ ସାଙ୍ଗରେ ସମାନ କେମିତି? ପଶୁ କାହିଁକି ପଶୁ ସାଙ୍ଗରେ ସମାନ ହେଲା? ଧର୍ମ ଗୁଣତି ଧର୍ମ ନା। ହଁ, ଆହାର ନିଦ୍ରା ଭୟ ମୈଥୁନଞ୍ଚ ସାମାନ୍ୟମେତତ୍ ପଶୁଭିର୍ନରାଣାଂ ଧର୍ମୋ ହି ତେଷାମଧିକୋ ବିଶେଷ୍ୟ ଧର୍ମେଣ ହୀନାଃ ପଶୁଭିଃ ସମାନା। ଅର୍ଥ କ'ଣ ନା ଗୋଟିଏ ପଶୁର ନିଦ୍ରା ମଧ୍ୟ ଅଛି, ମଣିଷର ନିଦ୍ରା ଅଛି। ଗୋଟେ ମଣିଷ ବି ଶୁଏ, ଗୋଟେ ପଶୁ ବି ଶୁଏ। ମଣିଷ ପାଖରେ ସେ ଗୁଣ ଅଛି, ପଶୁ ପାଖରେ ବି ଅଛି। ଭୟ, ଗୋଟେ ପଶୁକୁ ଆଖି ଦେଖେଇଦେଲେ ଡରିବ, ଗୋଟେ ମଣିଷକୁ ବି ଆଖି ଦେଖେଇଦେଲେ ଭୟ ବି ତାର ରହିଛି, ତାର ବି ରହିଛି ପଶୁର। ମୈଥୁନ, ମଣିଷ ବି ଛୁଆ ଜନ୍ମ କରୁଛି, ପଶୁ ବି ଛୁଆ ଜନ୍ମ କରୁଛି, ମୈଥୁନ ବି ଅଛି। ତେଣୁ ଏଥିରେ ପଶୁ ଆଉ ମନୁଷ୍ୟ ସମାନ। କେବଳ ଧର୍ମ ଚେତନା ଚାଳିତ କର୍ମ ମନୁଷ୍ୟର ବିଶେଷ। କାରଣ ପଶୁ ପାଖରେ ଧାର୍ମିକତା ଗୁଣ, ଧର୍ମ ପାଳନାର ଗୁଣ ନାହିଁ।
ତେବେ ଏଇ ଗୁଣଟି ଅଛି କାହା ପାଖରେ ନା ମଣିଷ କେଉଁଦିନ ଏକାଦଶୀ, କେଉଁଦିନ ଅମାବାସ୍ୟା, ଗୋଟେ ସଂଯମତା, ଗୋଟେ ପଶୁ ପାଖରେ ସଂଯମତା ନଥାଏ। ତେଣୁ କିଛି କେହି ଯଦି କ୍ରୋଧ ଦ୍ୱାରା ଉତ୍ତ୍ୟକ୍ତ ହେଇଯାନ୍ତି, ତାଙ୍କୁ କୁହନ୍ତି ପାଶବିକ ଅତ୍ୟାଚାର। ପଶୁ ଭଳିଆ ହେଉଛି, ଏଇଟା ମଣିଷ ନୁହେଁ, ଇଏ ପଶୁ, ପଶୁ ସାଙ୍ଗେ ସମାନ। ତେଣୁ ଏଇ ଯେଉଁ ମନୁଷ୍ୟର ଇଏ ହେଉଛି ଅଧିକାର କାରଣ। ତେବେ ଏ ଧର୍ମ ଯେଉଁ ମନୁଷ୍ୟର ନାହିଁ, ଧର୍ମ ଗୁଣଟି ହେଉଛି ମଣିଷ ପାଖରେ ସବୁଠାରୁ ଶ୍ରେଷ୍ଠ। ତେଣୁ ବିଭିନ୍ନ ପଶୁମାନଙ୍କର, କାଲି ଆମେ ସିଂହ ବିଷୟ ରାତିରେ କହୁଥିଲେ, ତାର କ'ଣ ଗୁଣ, ତାକୁ ମହାପ୍ରଭୁ ରଖିଛନ୍ତି, ତାର କ'ଣ ଗୁଣ, ତାର ଗୁଣ କ'ଣ, ଅବଗୁଣ କ'ଣ। ତେଣୁ ଏଠି ଏଇ ଯେଉଁ ଧର୍ମ ଅଛି ମଣିଷର, ସିଏ ଧର୍ମରେ ହିଁ ଚାଲୁଛି। ଆଉ ଯାହା ପାଖେ ଧର୍ମ ଜ୍ଞାନ ନାହିଁ, ସିଏ ପଶୁ ସାଙ୍ଗରେ ସମାନ। ତେବେ ଏଇଠି ମୁଁ ମନରୁ କହୁନି ଆଜ୍ଞା, ମୁଁ ଆପଣ କହିବେ ଆଜ୍ଞା ହଁ ବସିଲେ ନାହିଁ, ଆପଣ ମହାଭାରତ ଶାନ୍ତି ପର୍ବକୁ ଦେଖିବେ, ବ୍ୟାସଦେବଙ୍କ କୃତ ମହାଭାରତ ଶାନ୍ତି ପର୍ବରେ ଏ କଥା ଲେଖା ହେଇଛି। ତେବେ ଏଇ ଯେଉଁ ଏକାଦଶୀ ଆପଣ ଦେଖୁଛନ୍ତି, ଏକାଦଶୀ କଥାଟି ଆସିଛି, ଏକାଦଶୀ ବ୍ରତଂ ୟସ୍ତ କ୍ରେତଂ ଭକ୍ତି ସମନ୍ୱିତେ ତୈଶ୍ଚ ଯଜ୍ଞ କ୍ରେତା ସର୍ବେ ବ୍ରତାନି ସଫଲାନି ଚ। ପଦ୍ମପୁରାଣ କ୍ରିୟାଯୋଗ ସାରରେ ଆପଣ ଦେଖିବେ, ଭକ୍ତି ସହକାରେ ଏକାଦଶୀ ବ୍ରତ ପାଳନ କଲେ ସକଳ ଯଜ୍ଞ, ସକଳ ପ୍ରକାର ବ୍ରତ ପାଳନର ଫଳ ଲାଭ ହୁଏ। ତେଣୁ ବ୍ରତରାଜ ହେଉଛନ୍ତି ଏକାଦଶୀ। ଏଥିରେ ଖର୍ଚ୍ଚ ବେଶୀ ନାହିଁ। ଆମ ଜଗନ୍ନାଥ ମହାପ୍ରଭୁ କେଡ଼େ ଦୟାଳୁ ଆମ ପାଇଁ ଦେଖନ୍ତୁ, ଖର୍ଚ୍ଚ ବେଶୀ ନାହିଁ। ଗୁରୁବାର ମାଣବସା କରିବେ, କମ ଖର୍ଚ୍ଚ କି? ଏ ବାପରେ, ସେଇଦିନ ତ ମୂଳା ଗୋଟାକୁ 10 ଟଙ୍କା। ଆରେ ନ ଆଣିଲେ ଘରେ କହିବେ ଚୂଳ ଆଖୁ ମୂଳା କଦଳୀରେ ସଜାଡ଼ିବ। ଆରେ ମୂଳା ନ ଚୂଳ ଗୋଟେ ନଡ଼ିଆ, ଆପଣ ନଡ଼ିଆ ଆଣିବେ, ନଡ଼ିଆ ଗୋଟାକୁ 40 ଟଙ୍କା, 50 ଟଙ୍କା, 30 ଟଙ୍କାରେ ଲଢ଼େଇ ନଡ଼ିଆ ମିଳିବ, ଏଡ଼ିକି ଏଡ଼ିକି ସୁପେଇ ସୁପେଇ ନଡ଼ିଆ, କେଉଁ କାମକୁ ନୁହଁ। ଆଉ ଏଥିରେ ପଇସା ଖର୍ଚ୍ଚ ନା, ଏକାଦଶୀରେ କ'ଣ ଖର୍ଚ୍ଚ କହିଲେ? ଏକାଦଶୀ ଖାଇବନି ଆଉ ଖର୍ଚ୍ଚ କ'ଣ? ହଁ, ଏକାଦଶୀରେ କେବଳ ମନଟିକୁ ଆଗ ଏକାଦଶ ଇନ୍ଦ୍ରିୟଙ୍କୁ ସମର୍ପଣ କରିବ। ଏକାଦଶୀରେ ଦୀପଟିଏ ଜାଳିବ, ଯେଉଁ ତେଲରେ ଆପଣ ଜାଳୁନାହାନ୍ତି, ଜଡ଼ା ତେଲରେ ଜାଳନ୍ତୁ, ଭଲ ଘିଅରେ ଜାଳନ୍ତୁ, ଭଲ କଥା। ନହେଲେ ଡାଲଡା ଘିଅରେ ଦୀପଟିଏ ବସାନ୍ତୁ। ଶଗଡ଼ କାଣ୍ଟିଆ ଘିଅ ମୋଟେ ନେବେନି, ମୋଟେ ଦୀପ ନ ଲଗେଇଲେ ବି ଚଳିବ। ଆପଣ ଘରେ ଯେଉଁ ବଲ୍ ଲାଗିଛି ସିଏ ଭଲ ଚଳିବ। ଏ ମହମବତୀ ଜାଳିକି ଏକାଦଶୀ ପୂରଣ କରିବେନି, କିଛି ଦରକାର ନାହିଁ ନା। ତେଣୁ ଏକାଦଶୀ ବ୍ରତ ସାଙ୍ଗରେ କେଉଁ ଶୁଭକର୍ମ ବା ବ୍ରତର ତୁଳନା ମଧ୍ୟ କରିହେବ ନାହିଁ, କାହାରି ତୁଳନା ନାହିଁ। ଭଗବାନ ନିଜେ କହିଛନ୍ତି, ହେ ଜୀବଗଣ, ତମେମାନେ ଶ୍ରବଣ କର, ଶ୍ରୀହରିବାସ ତିଥିରାକୁ ହରିବାସ ବୋଲି କୁହାଯାଏ। ହରିବାସ ତିଥିରେ ଯେକୌଣସି କାରଣବଶତଃ ଅନ୍ନ ଗ୍ରହଣ କରିବ ନାହିଁ। ଏଇ ଜଣେ ସାଧୁ ସନ୍ଥ ଲୋକ ମୁଣ୍ଡିଆ ମାରୁଛନ୍ତି, ଦେଖୁଛନ୍ତି, ଲମ୍ବ ହେଇ ପଡ଼ିଯାଇଛନ୍ତି। ଭଗବାନ ଆଉ ସିଧା ବାଟ କାଢ଼ିକି ଯିବାର ବାଟ ନାହିଁ। ଆସିଲେ, ଆରେ କାହିଁ ପଡ଼ିଛୁ, ଉଠୁ, ତୋ କଥା ବୁଝିବି। ଆଉ ସେ ବୁଝିବେ। ଏଇ ଦେଖନ୍ତୁ, ଦଣ୍ଡବତ ହେଲେ, ମୁଣ୍ଡିଆ ମାରିଲେ, ଉଠିଲେ। ଆଉ ଜଣେ ସିଧା, ଇଏ ଗୋଟେ ପ୍ରକାର ମୁଣ୍ଡିଆ ଦେଖୁଛନ୍ତି। ତେଣୁ ଗାଣପତ୍ୟ ହୁଅନ୍ତୁ, ସୌର ହୁଅନ୍ତୁ, ଶୈବ ହୁଅନ୍ତୁ, ଶାକ୍ତ ହୁଅନ୍ତୁ, ବୈଷ୍ଣବ ହୁଅନ୍ତୁ, ସମସ୍ତଙ୍କ ପାଇଁ ଅନ୍ନ ଗ୍ରହଣ ନିଷିଦ୍ଧ। ଅନ୍ନ ଗ୍ରହଣ କହିଲେ ଏକମାତ୍ର ଜଗନ୍ନାଥଙ୍କ ମହାପ୍ରସାଦ ଛାଡ଼ିଦେଲେ ଆଉ ଯେତେ ପ୍ରସାଦ, ଅନ୍ନପ୍ରସାଦ ମଧ୍ୟ ଗ୍ରହଣ ନିଷିଦ୍ଧ। ଆପଣ ଘରେ ରୋଷେଇ କରିକି ଖାଇବେନି କି ବାହାରେ କୌଣସି ମନ୍ଦିରରେ ଯାଇକରି ଅନ୍ନ ଡାଲମା ଇଏ ପ୍ରଶ୍ନ ଉଠୁନି। ସେଦିନ ବୈଜ୍ଞାନିକ ମତରେ ପେଟଟି ଖାଲି ରହିବା ଦରକାର। ତେଣୁ ଏ ତିଥିରେ ଏମିତି ମଧ୍ୟ କହିଛନ୍ତି, ଅନ୍ନ ଗ୍ରହଣକାରୀ ପଶୁଠାରୁ ନିକୃଷ୍ଟ ହୁଏ। ଏକାଦଶୀରେ ଆମେ ଅନ୍ନ ଗ୍ରହଣ କରିବା ନାହିଁ। ତେଣୁକରି ଏଠି ଆପଣ ଦେଖିବେ, ଯେତେବେଳେ ଏକାଦଶୀ ଆପଣ ପାଳନ କରୁଛନ୍ତି, ଏଠି ବ୍ରହ୍ମହତ୍ୟା ପ୍ରଭୃତି ଉତ୍କଟ ପାପ ସମୂହ ଏକାଦଶୀଙ୍କ ପାଖ ମାଡ଼ି ନଥାନ୍ତି। ଆଉ ଯେଉଁମାନେ ଅନ୍ନ ଗ୍ରହଣ କରନ୍ତି, ସେଇ ବାଟ ଦେଇ ପାପ ସମୂହ ପ୍ରବେଶ କରନ୍ତି। ସେଥିପାଇଁ କହିଲେ, ଯାନି କାନି ଚ ପାପାନି ବ୍ରହ୍ମ ହତ୍ୟାଦିକାନି ଚ ଅନ୍ନମାଶ୍ରିତ୍ୟ ତିଷ୍ଠନ୍ତି ସମ୍ପ୍ରାପ୍ତେ ହରିବାସରେ। ବ୍ରହ୍ମହତ୍ୟା ପ୍ରଭୃତି ଉତ୍କଟ ପାପ ସମୂହ ହରିବାସ ଦିନରେ ଅନ୍ନକୁ ଆଶ୍ରୟ କରିଥାନ୍ତି। ତେଣୁ ପ୍ରତି ଗ୍ରାସରେ ପାପ ପୁରୁଷ ତାର ଦେହରେ ପ୍ରବିଷ୍ଟ ହୋଇଥାଏ। ତେଣୁ ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସୀ ପ୍ରଭୃତି ଯେ କେହି ହୁଅନ୍ତୁ ନା କାହିଁକି, ଏ ତିଥିରେ ଅନ୍ନ ଗ୍ରହଣ କରିବା ବର୍ଜନୀୟ ଏକାଦଶୀରେ। ତେଣୁ ଏକାଦଶୀ ଦିନ ଅନ୍ନ ଭକ୍ଷଣ ଆପଣ କରନ୍ତୁ ନାହିଁ, ଏକାଦଶୀ ପାଳନ କରନ୍ତୁ, ପିତୃପୁରୁଷମାନଙ୍କୁ ଉଦ୍ଧାର କରନ୍ତୁ। ଗୋମତୀ ଏକାଦଶୀ ଆଉ ମୋକ୍ଷଦା ଏକାଦଶୀ, ସେମାନେ ମଧ୍ୟ ମୋକ୍ଷ ପାଇଯିବେ। କାରଣ ଆପଣଙ୍କ ପାଇଁ କେତେ ସୁବିଧା ଆମେମାନେ ବିଚାର କରିବା। ଆପଣମାନେ ଦେଖନ୍ତୁ, ଯେଉଁଟାକି ଆଶ୍ୱିନ ମାସରେ କନ୍ୟା ମାନେ ଯେଉଁ ଆମର ପିତୃପକ୍ଷ ଆସେ, ତାପରେ ଯେଉଁମାନେ ଶ୍ରାଦ୍ଧ ନ ଦେଇପାରିଲେ ସେମାନେ ଆସିକି ଦୀପାବଳି ଅମାବାସ୍ୟାରେ ଶ୍ରାଦ୍ଧ ଦେଲେ। ଦୀପାବଳି ଅମାବାସ୍ୟା ପରେ ମଧ୍ୟ ମହାପ୍ରଭୁ ଆମ ପାଇଁ ଏତେ ଦୟାଳୁ, ମୋକ୍ଷଦା ଏକାଦଶୀ ମଧ୍ୟ ରଖିଛନ୍ତି। ତେବେ ସିଧା ପ୍ରସାରଣ ଆପଣମାନେ ଦର୍ଶନ କରୁଛନ୍ତି। ଯେତେବେଳେ ଆଉ ଗୋଟିଏ ଦିନ ପରେ ମାର୍ଗଶିର ମାସ ଗୁରୁବାର, ଶେଷ ଗୁରୁବାର ଆସିଯାଉଛି, ସକାଳୁ ସକାଳୁ ଘରେ ଘରେ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠସ୍ୱର ଶୁଣାଗଲେ ଜଣାପଡ଼ିବ ଯେ ମାର୍ଗଶିର ଗୁରୁବାର ଆସିଗଲା। ନିଶ୍ଚିତ ଭାବରେ ଜଣାପଡ଼େ, ଏଥିରେ ସନ୍ଦେହ ନାହିଁ। ଦୀର୍ଘ 32 ବର୍ଷ ଧରି ଯେଉଁ ଲକ୍ଷ୍ମୀ ପୁରାଣକୁ ଶୁଣିକି ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ ଆପଣମାନେ ଦେଖନ୍ତୁ ପ୍ରତ୍ୟେକ ଗୁରୁବାର ମାର୍ଗଶିର ମାସର ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା ଏବଂ ସନ୍ଧ୍ୟା 5ଟାରେ କେବଳ ସିଦ୍ଧାର୍ଥ ଟିଭିରେ। ଆଉ ଆସନ୍ତାକାଲି ଆସୁଛି ଏକାଦଶୀ, ଆମେ ତେଣୁକରି ଆଗ ଗୋଟିଏ ଦିନ ପୂର୍ବରୁ ଏକାଦଶୀର କଥାକୁ ବର୍ଣ୍ଣନା କଲେ। ଆଉ ଆସନ୍ତାକାଲି ରାତିରେ ଅଁଳା ବେଢ଼ାରୁ ସିଧା ପ୍ରସାରଣରେ ଆପଣ ଦେଖିପାରିବେ ଗୋମତୀ ଏକାଦଶୀ ଆଉ ମୋକ୍ଷଦା ଏକାଦଶୀର ମହାଦୀପ ଦର୍ଶନ କେବଳ ଜୟ ଜଗନ୍ନାଥ ଟିଭିରେ। ହଁ, ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ ଏବଂ ଚାରି ଦ୍ୱାର ତଥା ବିଭିନ୍ନ ମଠମାନଙ୍କର ଦର୍ଶନ, ତା ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ ଏବଂ ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ଜୟ ଜଗନ୍ନାଥ ଟିଭି ହେଉଛି ସିଧା ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ। ଆଉ ଗୋଟିଏ କଥା, ଚତୁର୍ଥତମ ଚ୍ୟାନେଲ କ'ଣ? ଯେମିତି ଚାରୋଟି ଯାକ ଚ୍ୟାନେଲ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି, ସିଦ୍ଧାର୍ଥ ଗୋଲ୍ଡ, ସିଦ୍ଧାର୍ଥ, ଆଉ ସିଦ୍ଧାର୍ଥ କାହିଁକି ଜୟ ଜଗନ୍ନାଥ, ସିଧା ଜୟ ଜଗନ୍ନାଥ ହେଇଗଲା। ସିଦ୍ଧାର୍ଥ ଭକ୍ତି ଏବେ ପରିବର୍ତ୍ତନ ହେଇଯାଇଛି, ନୂଆ ନାମକରଣ କରାଯାଇଛି, ଯାହାର ନାମ ହୋଇଛି ସିଦ୍ଧାର୍ଥ ଉତ୍ସବ। ତେଣୁ ଏଇ ଯେଉଁ ସିଦ୍ଧାର୍ଥ ଉତ୍ସବ, ଏଥିରେ ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଆପଣ ଦେଖନ୍ତୁ। କେଉଁଥିରେ ଦେଖିବେ? କେବଳ ସିଦ୍ଧାର୍ଥ ଉତ୍ସବରେ। ତେବେ ଆସନ୍ତୁ, କଥା ପ୍ରବାହ କାର୍ଯ୍ୟକ୍ରମକୁ ଆମେ ଏଇଠି ସାଙ୍ଗ କରିବା। ପରେ ପରେ ପୁଣି ଠିକ୍ 12:30ରେ ଆମେ ପହଞ୍ଚିଯିବା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ। ଆଉ ସେ ପର୍ଯ୍ୟନ୍ତ ଆପଣମାନେ ଶ୍ରବଣ କରୁଥାନ୍ତୁ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭକ୍ତିମୟ ଭାବପୂର୍ଣ୍ଣ ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।